ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସବୁଥର ପରି ଆଜି ମଧ୍ୟ ଦେଖିବା ବିକାଶର ଚର୍ଚ୍ଚା ଆଉ ଏହାର ବାସ୍ତବ ଚିତ୍ର। ଏଥର କିଛି ଏମିତି ଘଟଣା, ସ୍କୁଲ ନୁହେଁ ଅଙ୍ଗନବାଡ଼ିର କଥା କହିବି। ପରପିଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, 10 ବର୍ଷ ପରେ ବି ସରୁନି କାମ। ଅଧପନ୍ତରିଆ ଥିବା ଅଙ୍ଗନବାଡ଼ି ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନ ନିକଟରେ ଅର୍ଥର ଅଭାବ ନା ଇଚ୍ଛାଶକ୍ତିର ଅଭାବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୟୂରଭଞ୍ଜରୁ ଦେଖିବା ଏହି ରିପୋର୍ଟ।
ପରପିଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, 10 ବର୍ଷ ପରେ ବି ସରୁନି କାମ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ବଡ଼ାମପୁର ପଞ୍ଚାୟତ ଅଧୀନରେ ରହିଛି ପଥରଚାଟିଆ ଗାଁ। ଏହି ଗାଁର ଟିଆସାହି ଗ୍ରାମରେ କୋମଳମତୀ ଶିଶୁମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବା ପାଇଁ ଏକ ମିନି ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଇତିମଧ୍ୟରେ ଦୀର୍ଘ 10 ବର୍ଷ ବିତିଗଲାଣି, ହେଲେ ପୂର୍ଣ୍ଣାଙ୍ଗ ହୋଇପାରିନି ଟିଆସାହି ଅଙ୍ଗନବାଡ଼ି ଗୃହ। ଫଳରେ କାମଚଳା ନୀତିରେ ପର ପିଣ୍ଡାରେ ଚାଲି ଆସୁଛି ପ୍ରାକ୍ ପ୍ରାଥମିକ ଶିକ୍ଷା।
ମାନଙ୍କୁ ସେମାନେ କେ ପରିସ୍ଥିତିରେ ପଢ଼ାଉଛନ୍ତି। ଆଉ 6-7 ବର୍ଷ ହେଲାଣି ଘରଟା ହେଇପାରୁନି। ତାପରେ ବହୁତ ସରପଞ୍ଚ ହେଉଛୁ, ଇଏ ଏସବୁ ସମସ୍ତଙ୍କୁ ଜଣାଇ ସାରିଲେ, 6-7 ବର୍ଷ ହେଲାଣି କେହି କିଛି କରୁନାହାନ୍ତି କି ବୁଝୁନାହାନ୍ତି।
ସେମାନେ କରୁଥିଲେ, ଘରଟା ପୁରେଇ ପାରିଲେନି, ଖାଣ୍ଡିଆ କରି ରଖିଦେଲେ। ପିଲାମାନେ ପାଠ ପଢ଼ା ପାଇଁ ଏଠି ସେଠି ହେଉଛନ୍ତି।
କୋଉଠି କୋଉଠି ବସୁଛନ୍ତି ପିଲାମାନେ?
ହଁ, ଏଠି ସେଠି ବସୁଛନ୍ତି, ଠିକ ଗୁଡ଼ାକ ସ୍ଥାନ ପାଇପାରିଲେନି। ଆଉ ସେଇଟା ଆମେ କହୁଥିଲେ, ଆଉ କ'ଣ
ସରକାର ପାଖରେ କ'ଣ ଦାବି ରଖିବେ?
ଦାବି ରଖିବା ସେଇଟା ଅଙ୍ଗନବାଡ଼ି ହେଇଯାଉ। ଆଉ
ଆଦିବାସୀ ବହୁଳ ଟିଆସାହି ଅଙ୍ଗନବାଡ଼ି ପ୍ରତି କାହାରି ଦରଦ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଧା ପନ୍ତରିଆ ଥିବା ଅଙ୍ଗନବାଡ଼ି ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନ ନିକଟରେ ଅର୍ଥର ଅଭାବ ନା ଇଚ୍ଛା ଶକ୍ତିର ଅଭାବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ବଡ଼ାମପୁର ନୁହେଁ, ରାସଗୋବିନ୍ଦପୁର ବ୍ଲକର ଏଭଳି ବହୁ ଅଙ୍ଗନବାଡ଼ି ଗୃହ ପୂର୍ଣ୍ଣାଙ୍ଗ ହୋଇନପାରି ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଇଛି।
ଆମର ଅଙ୍ଗନବାଡ଼ିର ପଢ଼ୁଛନ୍ତି, ସେମାନଙ୍କ ପାଇଁ ଘର ହେଇକି ଛାତ ବି ପଡ଼ିନାହିଁ। ଛୁଆମାନେ ମାନେ ଗୁହାଳ ଘର କହିବାକୁ ଚଳେ, ମାନେ ପଡ଼ିଆରେ ବସିକି ବି ପଢ଼ୁଛନ୍ତି, ଏଠି ସେଠି ଏଠି ହେଇକି ପଢ଼ୁଛନ୍ତି। ସେଇ ଜିନିଷଟା ଆମକୁ ଟିକେ ସାହାଯ୍ୟ କରୁ।
ଅଙ୍ଗନବାଡ଼ି ଆମର 5 ବର୍ଷ, 6 ବର୍ଷ, 7-8 ବର୍ଷ ହେଇଗଲାଣି ପିଣ୍ଡାରେ, ଲୋକ ପିଣ୍ଡାରେ ଗଛ ମୂଳରେ ଚାଲିଛି। ଆଉ ଛୁଆମାନଙ୍କୁ ପଢ଼େଇବା ପାଇଁ ଅସୁବିଧା ହେଉଛି, ଛୁଆମାନଙ୍କ ଟିଫିନ୍ ଖାଦ୍ୟ ଖାଇବା ଅସୁବିଧା ହେଉଛି। ଆମର ଶିଳ୍ପୀ ମ୍ୟାଡ଼ାମକୁ ବି ମଧ୍ୟ କହିଛି, ଏଇଠି ଆମର ପଞ୍ଚାୟତରେ ବି ଜଣେଇଛି, ସରପଞ୍ଚକୁ ବି ଜଣେଇଛି, କାହିଁକି କିଛି ତ କାମ କରୁନି।
ସରକାର ପ୍ରତ୍ୟେକ ଦିନ କୋମଳମତୀ ଶିଶୁମାନଙ୍କ ଲାଗି ପ୍ରାକ୍ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରୁଥିଲା ବେଳେ ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ପଥରଚାଟିଆ ଟିଆସାହି ଅଙ୍ଗନବାଡ଼ି କେନ୍ଦ୍ରରେ। ଆମେ ଯାହା ସେଠି ସ୍ଥିତି ପରଖିଲୁ, ନା ପିଲାମାନଙ୍କ ପାଇଁ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଅଛି, ନା ପିଲାମାନଙ୍କ ପାଇଁ ଉନ୍ନତମାନର ଗୃହ ଅଛି, ନା ତାଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ବ୍ୟବସ୍ଥା ଅଛି। ତେବେ ଦେଖିବାକୁ ବାକି ରହିଲା ଏହା ପ୍ରତି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ କ'ଣ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ତନ୍ମୟ ମହାନ୍ତି, MBC TV.
ଆମ ସାଙ୍ଗରେ ଅଛନ୍ତି ତନ୍ମୟ ମହାନ୍ତି, ଯିଏକି ବର୍ତ୍ତମାନ ଆପଣଙ୍କୁ ରିପୋର୍ଟ ଦେଉଥିଲେ ଯେ କିଭଳି ଭାବରେ ରାସଗୋବିନ୍ଦପୁରରେ ଏକ ଏମିତି ଅଙ୍ଗନବାଡ଼ି ଯାହା 10 ବର୍ଷ ହେଲା ଚାଲିଛି ଏବଂ ତା କାମ ସରିନାହିଁ। ତନ୍ମୟ, କ'ଣ କହିବେ ଯେ 10 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଲୋକର ପିଣ୍ଡାରେ ଅଙ୍ଗନବାଡ଼ି ଚାଲିଛି, ତଥାପି ସମସ୍ତେ ନୀରବ, କେହି ପ୍ରଶ୍ନ ଉଠାଉନାହାନ୍ତି ତା ଉପରେ? ତନ୍ମୟ, କ'ଣ କହିବାକୁ ଚାହିଁବେ, କାହିଁକି ଅନ୍ୟମାନେ ନୀରବ?
ଗୋଟେ ଓଡ଼ିଆରେ ଢଗ ଅଛି, ଚେଇଁଥିବ ଯିଏ ତାକୁ ଉଠେଇବ କିଏ? ସେଇ ଅବସ୍ଥା ହେଇଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ବଡ଼ାମପୁର ପଞ୍ଚାୟତ ସ୍ଥିତ ପଥରଚାଟିଆ ଟିଆସାହି ଅଙ୍ଗନବାଡ଼ି କେନ୍ଦ୍ରରେ। ଗ୍ରାମବାସୀମାନଙ୍କ ଅନେକ ଦାବି ପରେ ଗୋଟିଏ ମିନି ଅଙ୍ଗନବାଡ଼ିକୁ ସରକାର ସ୍ୱୀକୃତି ଦେଲେ ଏବଂ ସେଠାରେ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇକି ଯେ ଏବେ ଅଙ୍ଗନବାଡ଼ି କେନ୍ଦ୍ରଟି ସମ୍ପୂର୍ଣ୍ଣ ଲୋକଙ୍କ ଘରେ ଚାଲିଛି, ଯାହା ପାଇଁ ଗ୍ରାମବାସୀମାନେ ନେତାଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଏହା କଥା କେହି ଶୁଣି ନାହାନ୍ତି। ସେମାନେ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି CDPO ଏବଂ BDOଙ୍କୁ ମଧ୍ୟ ଦୃଷ୍ଟିଗୋଚର କରିଥିଲେ, କିନ୍ତୁ ଏହାକୁ କେହି କର୍ଣ୍ଣପାତ କରିନାହାନ୍ତି। ଓଡ଼ିଶା ସରକାର ଯେତେବେଳେ ପ୍ରାକ୍ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିଲା ବେଳେ ଗ୍ରାଉଣ୍ଡ ଜିରୋରେ ତାହା ସମ୍ପୂର୍ଣ୍ଣ ଓଲଟା ହୋଇଯାଇଛି। ଯେତେବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଙ୍ଗନବାଡ଼ି ଶିକ୍ଷାମାନଙ୍କୁ ପ୍ରାଧାନ୍ୟ ଦେଉଥିଲା ବେଳେ ରାସଗୋବିନ୍ଦପୁର ବ୍ଲକରେ ତାହା ବିଡ଼ମ୍ବନା ଦେଖିବାକୁ ମିଳିଛି।
ଆଚ୍ଛା,
ଗୋଟିଏ ଛାତ ପଡ଼ିଲେ ସେମିତି ପିଲାମାନଙ୍କର ମୌଳିକ ଶିକ୍ଷା ହେଉଛି ଅଙ୍ଗନବାଡ଼ି ଶିକ୍ଷା। ସରକାର 5Tରେ ସ୍କୁଲକୁ ରୂପାନ୍ତରିତ କରଣ କଲେ, କିନ୍ତୁ ଅଙ୍ଗନବାଡ଼ିଟି ଏବେ ପିଣ୍ଡାରେ ଚାଲିଛି। ମଧ୍ୟାହ୍ନ ଭୋଜନରେ ଅନିୟମିତତା ଦେଖାଯାଉଛି। ପିଲାମାନେ ମାନେ ଗୁହାଳରେ ପାଠ ପଢ଼ିବା ସଦୃଶ ହୋଇଯାଇଛନ୍ତି। ଏମିତି ଅନେକ ସମସ୍ୟା ରହିଛି ଟିଆସାଇ ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ି ଦିଦି ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି, କେହି ଶୁଣୁନାହାନ୍ତି ତାଙ୍କ କଥାକୁ। ପ୍ରାକ୍ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ସଦାସର୍ବଦା ସରକାର ଚେଷ୍ଟା କରୁଥିଲା ବେଳେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ିରେ ପିଲାମାନେ ଯଦି ଏମିତି ପରପିଣ୍ଡାରେ ଉନ୍ନତମାନ ଗୃହର ଅଭାବ ରହିବ, ଉନ୍ନତ ପାଠ୍ୟକରଣ ଅଭାବ ରହିବ, ସେମାନେ ତାଙ୍କର ବୌଦ୍ଧିକ ବିକାଶ ହେବ କିପରି? ଏ ବହୁତ ପ୍ରଶ୍ନ ପହଞ୍ଚୁଛି ସାଧାରଣ ଜନତା ପାଖରେ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପ୍ରଶାସନର ଇଚ୍ଛାଶକ୍ତି ଅଭାବ ଅଛି ନା ଅର୍ଥର ଅଭାବ ଅଛି, ଯାହା ପାଇଁକି ସେ ଅଙ୍ଗନବାଡ଼ି ଗୃହଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ସରକାର ଏକଥାକୁ କର୍ଣ୍ଣପାତ କରୁନାହାନ୍ତି କି ପ୍ରଶାସନ ଏହା ପାଖରେ ପହଞ୍ଚି ପାରୁନାହିଁ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସାଧାରଣ ଲୋକଙ୍କ ପାଖରେ ସୃଷ୍ଟି ହେଉଛି। ଆଉ ଗୋଟେ କଥା କହିବାକୁ ଗଲେ, ଅଙ୍ଗନବାଡ଼ି ଶିକ୍ଷାରୁ ଆରମ୍ଭ ହୁଏ ପିଲାମାନଙ୍କର ବୌଦ୍ଧିକ ଏବଂ ନୈତିକ ବିକାଶ, କିନ୍ତୁ ଏହା ସବୁ ବିଡ଼ମ୍ବନା ଦେଖିବାକୁ ମିଳିଛି।
ଆଚ୍ଛା, କ'ଣ କି କାମ ଚାଲିଛି ଯେ ଅଙ୍ଗନବାଡ଼ି ଗୋଟେ ହେବା ପାଇଁ ଗୋଟିଏ ମାତ୍ର ଗୃହ, କି କାମ ଚାଲିଛି ଯେ ଏତେ ସମୟ ନେଲାଣି? ସ୍ଥାନୀୟ ପ୍ରଶାସନ ଆନ୍ତରିକତାର ଅଭାବ ନା ଆଉ କିଛି ସମସ୍ୟା ଅଛି ସେ ଜାଗାରେ ଯେଉଁଥିପାଇଁ କି ଏତେ ଦିନ ଲାଗିଗଲା?
ଦେଖନ୍ତୁ ନିହାର, ପଥରଚାଟିଆ ଟିଆସାଇ ଅଙ୍ଗନବାଡ଼ି କେନ୍ଦ୍ରଟି ପାଖରେ ବୋହିଯାଇଛି ଜମ୍ଭୀରା ନଦୀ। ଏଇ 10 ବର୍ଷ ଭିତରେ ଜମ୍ଭୀରା ନଦୀର ପାଣି ମଧ୍ୟ ବୋହିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରଟି ମାନେ ସମ୍ପୂର୍ଣ୍ଣ ହେଇପାରୁନାହିଁ। ଏହାର କାରଣ ଏଇଗା ହେଇପାରେ ଯେ ପ୍ରଶାସନିକ ଅଧିକାରୀମାନଙ୍କ ବୈମାତୃକ କାରଣ ଏବଂ ତାଙ୍କର ଇଚ୍ଛାଶକ୍ତି ଅଭାବ, ତେଣୁ ଏଇ ଅଙ୍ଗନବାଡ଼ି କେନ୍ଦ୍ରଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଭିତରକୁ ନେଇଯିବା ପାଇଁ ଚାହେଁ ଏବଂ ଉଦାହରଣ ମଧ୍ୟ ଦେବା ପାଇଁ ଚାହେଁ। ଏଇ କିଛି ଦିନ ଭିତରେ ଭାରତ ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ରାସ୍ତା ନିର୍ମାଣରେ, ଯେଉଁଠିକି 5 ବର୍ଷ 5 ଦିନର 75 କିଲୋମିଟର ରାସ୍ତାକୁ 5 ଦିନରେ ସମାପ୍ତ କରାଯାଇଛି। ଏଇ 10 ବର୍ଷ ଭିତରେ କିଛି ଶିକ୍ଷା ଅଧିକାରୀ ବଦଳିଗଲେଣି, BDO ମଧ୍ୟ ବଦଳିଗଲେଣି, ଦୁଇ ଦୁଇ ଥର ସରପଞ୍ଚ ମଧ୍ୟ ବଦଳିଗଲେଣି, କିନ୍ତୁ ଟିଆସାଇ ଅଙ୍ଗନବାଡ଼ିଟି ଏବେ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏବଂ ଯେଉଁ ପିଲାମାନେ ପ୍ରଥମରେ ସେଇ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିଲେ, ସେ ମଧ୍ୟ ଏବେ କଲେଜ ପଢ଼ିବାକୁ ବସିଲେଣି, କିନ୍ତୁ ଏବେ ଅଙ୍ଗନବାଡ଼ିଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହାର ପ୍ରଶାସନର ବୈମାତୃକ କାରଣ ଏବଂ ଇଚ୍ଛାଶକ୍ତିର ଅଭାବ। ସରକାର ପ୍ରତ୍ୟେକ ଦିନ ପ୍ରାକ୍ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଅର୍ଥ ଯୋଗାଇ ଦେଉଥିଲା ବେଳେ ପ୍ରଶାସନିକ ଅଧିକାରୀମାନଙ୍କ ବୈମାତୃକ କାରଣ ପାଇଁ ଏହା ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସରକାର ତ ସବୁଦିନ ଆର୍ଥିକ ରାଶି ପ୍ରଦାନ କରୁଛନ୍ତି, କିନ୍ତୁ ତାହା ଗ୍ରାଉଣ୍ଡ ଜିରୋରେ ଏହା ଓଲଟା ରହୁଛି। ଏମିତିକି ଯେଉଁ ଅଙ୍ଗନବାଡ଼ିଟି ରହିଛି, ପିଲାମାନେ ପାଠ ପଢ଼ୁଛନ୍ତି, ଅଙ୍ଗନବାଡ଼ି ଦିଦି ମଧ୍ୟ ବଦଳିଗଲେଣି, କିନ୍ତୁ ସେମିତି ଅବସ୍ଥା ରହିଛି। ଏହା ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକମାନେ ଅନେକ ଦାବି କରୁଛନ୍ତି ଯେ କେମିତି ଶୀଘ୍ର ହେଇପାରିବ ଏ ଅଙ୍ଗନବାଡ଼ିଟି ପିଲାମାନେ ଉନ୍ନତମାନର ପାଠ ପଢ଼ିପାରିବେ, ଉନ୍ନତମାନର ଖାଦ୍ୟ ଖାଇପାରିବେ। କିନ୍ତୁ ତାହା ତ ଏବେ ମାନେ ଘର ତ କହିବାକୁ ନୁହେଁ, ଲୋକଙ୍କ ଗୁହାଳ ଏବଂ ପିଣ୍ଡାରେ ଚାଲିଛି। ତାଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ରହିଛି ତାହା ମଧ୍ୟ ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଏ ମନ୍ଥର ଗତିରେ ପ୍ରଶାସନକୁ କାରଣ ହେଇପାରେ ଯେଉଁ ପ୍ରଶାସନମାନଙ୍କ ଦୃଷ୍ଟିଗୋଚର ଆସୁନି, ସେମାନେ ଯାଉନାହାନ୍ତି, ସେମାନେ ତାଙ୍କୁ ମନମାନି ନେଉଛନ୍ତି, ମନଖିଆଲି ନେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଏମିତି ଅବସ୍ଥାରେ ରହୁଛି। ପ୍ରାକ୍ ପ୍ରାଥମିକ ଶିକ୍ଷାକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ କି ଏଇ ଅଙ୍ଗନବାଡ଼ିଟି ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେମାନେ ଭାବୁଛନ୍ତି ପ୍ରାକ୍ ପ୍ରାଥମିକ ଶିକ୍ଷା ହେଲେ ଆମ ଅଞ୍ଚଳର ପିଲାମାନେ ଆଗକୁ ଯିବେ, ସେମାନେ ଚାହୁଁନାହାନ୍ତି ଆମ ଅଞ୍ଚଳର ଡେଭଲପ୍ କରିବା ପାଇଁ। ଏମିତି ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୁଁ ଆପଣଙ୍କୁ ଏଇଠି ଟିକେ ରୋକିବି। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ଯୁବ ନେତା ଦୁର୍ଗାଚରଣ ମହାନ୍ତ ଅଛନ୍ତି। ଦୁର୍ଗାବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ ଯେ ଯେଉଁ ପ୍ରାକ୍ ପ୍ରାଥମିକ ଶିକ୍ଷାର ଠିକ୍ ପୂର୍ବରୁ ଗୋଟେ ପିଲାର ବୌଦ୍ଧିକ ବିକାଶ ସ୍କୁଲ ସହିତ ସେ କିଭଳି ଭାବରେ ଓତପ୍ରୋତ ଭାବେ ଜଡ଼ିତ ହୋଇପାରିବ, ତା ପାଇଁ ରାସ୍ତା ଗୋଟେ ତିଆରି ହେଉଛି ସରକାରଙ୍କ ତରଫରୁ, ଗୋଟେ ବ୍ୟବସ୍ଥା ଯେ ଅନ୍ତତଃ ଧୀରେ ଧୀରେ ସିଏ ସ୍କୁଲର ଯେଉଁ ଆଟମୋସ୍ଫିୟର ସହିତ କିଭଳି ଭାବେ ଆକ୍ୱେଣ୍ଟେଡ଼ ହେବ, ନିଜ ମାଆକୁ ଛାଡ଼ି ସେ ଜାଗାକୁ ଆସିବ, ସେଠି ପାଠ ପଢ଼ିବ ଏବଂ ଧୀରେ ଧୀରେ ପରବର୍ତ୍ତୀ ସମୟରେ ସେ ପ୍ରାଥମିକ ଶିକ୍ଷାରେ ପାଦ ଦେବ। କିନ୍ତୁ ଏ ସବୁ ଭିତରେ ଯଦି ଗୋଟିଏ ଅଙ୍ଗନବାଡ଼ି ଗୋଟିଏ ମାତ୍ର ଘର ତିଆରି ପାଇଁ 10 ବର୍ଷ ଲାଗିଯିବ, ତାହେଲେ ଆମେ ଦୋଷ କାହାକୁ ଦେବା? ଶ୍ରୀଯୁକ୍ତ ମହାନ୍ତ।
ଦେଖନ୍ତୁ ଆଜ୍ଞା, ପ୍ରଥମେ ତ ଆଗେ ଧନ୍ୟବାଦ ଦେବି ଆପଣଙ୍କ MBC ଟିଭିଙ୍କୁ, ଆଉ ଏଇ ଘଟଣା ଲୋକଲୋଚନକୁ ଆଣିଥିବାରୁ, ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ। ପ୍ରଥମ କଥା ହଉଛି 10 ବର୍ଷ ବିତି ଯାଉଛି ଏଠି ଗୋଟେ ଉନ୍ନୟନମୂଳକ କାମ କରିବା ପାଇଁ। ଏଠି ବ୍ଲକ ପ୍ରଶାସନ କରୁଛି କଣ, ଜିଲ୍ଲା ପ୍ରଶାସନ କରୁଛି କଣ? ଖାମଖିଆଲି ଉଦାସୀନତା ମନୋଭାବ ପାଇଁ ଆଜି ଏଇ ଅବସ୍ଥା। ୟାଙ୍କର ଇଚ୍ଛା ଶକ୍ତି ନାହିଁ ଉନ୍ନୟନମୂଳକ କାମ କରିବା ପାଇଁ, ତଦାରଖ କରିବା ପାଇଁ। ଏଠି ଉନ୍ନୟନମୂଳକ କାମରେ ପିସି ଆକାରରେ ଲୁଟ୍ ହଉଛି। ତେଣୁ ଏହାକୁ ମୁଁ ବହୁତ ନିନ୍ଦା କରୁଛି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର ର ଯୋଉ ଯୋଜନା ଆଣୁଛନ୍ତି ତାହା କିପରି ସୁରୁଖୁରୁରେ ହେଇପାରିବ, ଏମାନେ ଗୋଟେ ପ୍ରଶାସନ ଚଲାଉଛନ୍ତି। ଆଉ ଆମର ଯୋଉ ଟିଆସାହି ପଥରଚାଟିଆରେ ଯୋଉ ଅଙ୍ଗନବାଡି ଗୃହ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ଦେଖନ୍ତୁ ଶାସକ ଦଳର ବିଧାୟକ ୟା ଆଗରୁ ବି ଥିଲେ, ଆମର 2014ରେ ବି ଜିତିକି ଆସିଥିଲେ, 19ରେ ବି ଜିତାଇକି ଆସିଥିଲେ। ସେଇ ପଞ୍ଚାୟତର ଏବେ ଦଶରଥ ରାମ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ତେଣୁ ଶାସକ ଦଳର ଏତେ ସବୁ ଜନପ୍ରତିନିଧି ଥାଇକି ସେ ଅଞ୍ଚଳର ଦୁର୍ନୀତି ଉନ୍ନୟନ କାମ ଅଟକି ରହିବା ଏହା ଖୁବ ନିନ୍ଦନୀୟ ଘଟଣା।
ଦୁର୍ଗା ବାବୁ, ଏଇଠି ଟିକେ ଆପଣ ରୋକୁଛି। ଯଦି ଆପଣ ସେ ଭିଜୁଆଲକୁ ଦେଖିବେ, ଯାହା ଆମେ ଦର୍ଶକମାନଙ୍କ ପାଇଁ ଦେଖାଉଛୁ, ଯେ ଜଣଙ୍କ ପିଣ୍ଡାରେ ପିଲାମାନେ ବସିଛନ୍ତି, ସେଠି ଅଙ୍ଗନବାଡ଼ି ଦିଦି ସେମାନଙ୍କୁ ପଢ଼ଉଛନ୍ତି ଏବଂ ତା ପାଖରେ ସେ ଯେଉଁ ଠିକ୍ ପିଣ୍ଡାରେ ସେଇ ଯେଉଁ ବ୍ୟକ୍ତି ଯାହାଙ୍କ ଘରେ ସେ ପଢ଼ା ଚାଲିଛି ପିଣ୍ଡାରେ, ତାଙ୍କର ବିଭିନ୍ନ ପ୍ରକାର ଲୁଗାପଟା ତା ଦେହରେ ଶୁଖା ହେଇଛି। ଗୋଟେ ଆଟମୋସ୍ଫିୟର ଦରକାର, କୌଣସି ଗୋଟେ ପିଲାର ବୌଦ୍ଧିକ ଏବଂ ଶିକ୍ଷଣୀୟ ଗୋଟେ ବାତାବରଣ ଦରକାର ବୌଦ୍ଧିକ ବିକାଶ ପାଇଁ। ଯଦି ସରକାର ବା ଉଭୟ, ଇଏ ଗୋଟେ ଅଙ୍ଗନବାଡ଼ି ଏମିତି ଏକ ବ୍ୟବସ୍ଥା ଯେଉଁଥିରେ କେନ୍ଦ୍ର ଏବଂ ରାଜ୍ୟ ଦୁଇ ଜଣଙ୍କର ମିଳିତ ପଇସା ଲାଗୁଛି, ତାପରେ ବି 10 ବର୍ଷ, ଗୋଟିଏ ବର୍ଷ 2 ବର୍ଷ ନୁହଁ, ସରକାର 5Tକୁ ଧ୍ୟାନ ଦେଇଛନ୍ତି, 5T ମାଧ୍ୟମରେ ବିଭିନ୍ନ ସ୍କୁଲର ରୂପାନ୍ତରୀକରଣ ହେଇଯାଉଛି, କିନ୍ତୁ ଗୋଟେ ଅଙ୍ଗନବାଡ଼ିକୁ ଯଦି 10 ବର୍ଷ ଲାଗିଯାଏ, ଆମେ ସରକାରଙ୍କ ଯୋଜନାକୁ, ସରକାରଙ୍କ ଦାୟିତ୍ୱ ହେଲା ସେ ଯୋଜନା କରିବେ, କିନ୍ତୁ ତାହା ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ, କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହାର ଯେଉଁ ଦାୟିତ୍ୱ, ତାର ଆକାଉଣ୍ଟେବିଲିଟି ଯାହା କୁହାଯାଉଛି, ଉତ୍ତରଦାୟୀ ସେଥିପାଇଁ ବ୍ଲକ ପ୍ରଶାସନ ରହିବା ଉଚିତ। ଏଠି ଆପଣଙ୍କୁ କ'ଣ ଲାଗୁଛି ଯେ ବ୍ଲକ ପ୍ରଶାସନ ଜଣେ ପରେ ଜଣେ ଅନେକ ବିଡିଓ ସେଠି ଚେଞ୍ଜ ହେଇଥିବେ, ଅନେକ ସରପଞ୍ଚ ବଦଳିଥିବେ, ଅନେକ ବ୍ଲକର ଚେୟାରମ୍ୟାନ ବଦଳିଥିବେ, ଦୁଇ ଦୁଇ ଥର ସରକାର ବି ଆ ଭିତରେ ଆସି ସାରିଛନ୍ତି, ତାପରେ ବି ସେ ଜାଗାରେ ଯଦି ବଦଳି ପାରୁନାହିଁ, ଆମେ ୟାକୁ କ'ଣ କହିବା ଯେ ସରକାରଙ୍କର ଯୋଜନାକୁ ଅଣଦେଖା କରିଦେବା, ଯେହେତୁ ସେ ଗାଁ ଏରିଆ, ସେ ଜାଗାରେ କେହି କହିବାକୁ ନାହାନ୍ତି, ତେଣୁକରି ସମସ୍ତ ଅଧିକାରୀମାନେ ନିଜ ଇଚ୍ଛାରେ ନିଜର ମାନେ ଚଲେଇଛନ୍ତି, ସେଠି ଗୋଟେ ନିଜର ରାଜ ଚାଲିଛି, ଏଭଳି ଲାଗୁଛି କି ଆପଣଙ୍କୁ?
ନିହାତି ଆଜ୍ଞା, ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ପ୍ରଥମ ସୋପାନ ହଉଛି ଶିକ୍ଷା କ୍ଷେତ୍ରରେ ଅଙ୍ଗନବାଡି। ଆଉ ତେଣୁ ଏଇଠି ଗୋଟେ କଥା ଦେଖିବାକୁ ମିଳିଛି ଯେ ଏଠି ସମସ୍ୟା ହେଉଛି, କେହି ଜନପ୍ରତିନିଧି ହୁଅନ୍ତି କି ବ୍ଲକ ପ୍ରଶାସନ ହୁଅନ୍ତୁ, କିନ୍ତୁ କୌଣସି ଉନ୍ନୟନକ କାମ ଉପରେ ୟାଙ୍କର ଦୃଷ୍ଟି ଆକର୍ଷଣ ପଡୁନି। ଆଉ ଖାମଖିଆଲି ନୀତି ତ ପୁରା ସୁନିଶ୍ଚିତ ରହୁଛି। ଆଉ ଅଙ୍ଗନବାଡି ଆମର ଯୋଉ କରୋନା ଟାଇମ ଗଲା, ଏତେ ସରକାର ସଚେତନତା କଲେ, କିନ୍ତୁ ଜଣଙ୍କ ପିଣ୍ଡାରେ ଏଇଭଳିଆ, ସେଠି ତ ଇନ୍ସପେକ୍ସନ ବି ହଉଥିବ ନା? ଆଉ ଯେହେତୁ ଏଟା ଆମର ହ୍ୟାଲୋ।
ହଁ, ମୁଁ ଶୁଣୁଛି ଆପଣଙ୍କ କଥା।
ହଁ, ଯେହେତୁ ଏଟା ଆମର ଜମ୍ଭୀରା ନଦୀ କୂଳରେ ଅବସ୍ଥିତ, ଟିକେ ବର୍ଷା ହେଇଗଲେ ଜଳକା ଫୁଲେ, ବନ୍ୟା ବାତ୍ୟା ସୃଷ୍ଟି ହୁଏ। ତେଣୁ ଏଇଭଳିଆ ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସରକାରଙ୍କ ଦୃଷ୍ଟି ନ ପଡିବା ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଅନେକ ନିନ୍ଦା କରିବା ସହିତ ଆଗାମୀ ଦିନରେ ଆମେ ଏଇକୁ ନେଇ ଯଦି ଏଇ ଅଙ୍ଗନବାଡି ଅସମ୍ପୂର୍ଣ୍ଣ ନ ହୁଏ, ବ୍ଲକ କଂଗ୍ରେସ ତରଫରୁ ଆମେ ବ୍ଲକ ଘେରାଉ କରିବା ସହିତ ରାସଗୋବିନ୍ଦପୁରକୁ ବନ୍ଦ ଡାକରା ଦେବୁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତ। ଇଏ ଥିଲେ ଦୁର୍ଗାଚରଣ ମହାନ୍ତ, ଯୁବ ନେତା କଂଗ୍ରେସର, ଯେ କହୁଥିଲେ ଯେ ସେ ଅଞ୍ଚଳରେ ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ, ସେଠି ଯେଉଁଭଳି ଭାବରେ ସବୁବେଳେ ବନ୍ୟା ବୁଡ଼ିଯାଏ, ତା ଭିତରେ ବି ଯଦି ପିଲାମାନଙ୍କର ଶିକ୍ଷା ବା ଭବିଷ୍ୟତ ବୁଡ଼ିଯିବାକୁ ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଥମିକ ଶିକ୍ଷା ପୂର୍ବରୁ ଅନ୍ତତଃ ପିଲାମାନଙ୍କୁ ପଢ଼ିବାର ଆବଶ୍ୟକତା ଅଛି, ସେମାନେ ଏଭଳି ଏକ ବାତାବରଣକୁ ଯିବାର ଆବଶ୍ୟକତା ଅଛି ଯାହାଦ୍ୱାରା ସେମାନେ ପ୍ରାଥମିକ ସ୍କୁଲ ବିଦ୍ୟାଳୟରେ ପାଦ ରଖିବେ। ସେଥିପାଇଁ ଅଙ୍ଗନବାଡ଼ିର ବ୍ୟବସ୍ଥା ଯେ ମା ନିଜ ପରିବାର ତା ପାଇଁ ଗୋଟେ ପୃଥିବୀ, ସିଏ ସେଠୁ ବାହାରି ସେ ଦୁନିଆରୁ ଆଉ ଗୋଟେ ଦୁନିଆକୁ ପାଦ ଦେବା ପାଇଁ ସେ ଯେଉଁ ମଝିରେ ଯେଉଁ ଜାଗା ଯେଉଁ କୁହାଯାଉଛି ବ୍ରିଜ୍, ସେ ବ୍ରିଜ୍ ହେଉଛି ଅଙ୍ଗନବାଡ଼ି ଏବଂ ସିଏ ଭଲ ଭାବରେ କାମ କରୁନାହିଁ। ଆମ ସାଙ୍ଗରେ ଅଛନ୍ତି, ମୁଁ ପୁଣି ଫେରିବି ତନ୍ମୟଙ୍କ ପାଖକୁ। ତନ୍ମୟ, କ'ଣ କହିବେ ଯେ ଅଙ୍ଗନବାଡ଼ିକୁ ପିଲା ଆସୁଛନ୍ତି କି ନାହିଁ? ପ୍ରଥମ କଥା, କେତେ ପିଲା ଆସୁଛନ୍ତି? ଯାହା ଆମେ ଦେଖୁଛୁ ଭିଜୁଆଲ, ଅଳ୍ପ ଅଳ୍ପ ପିଲା ଅଛନ୍ତି। ମଧ୍ୟାହ୍ନ ଭୋଜନ, ଅଣ୍ଡା, ଛତୁଆ ଏ ଯେଉଁ ମିଳିବା କଥା, ପ୍ରସୂତିମାନଙ୍କୁ ବି ତା ଦେହରେ ବ୍ୟବସ୍ଥା ଅଛି, ସେ ସବୁ କିଛି ମିଳୁଛି ନା ନାହିଁ?
ପିଲାମାନେ ଆସୁଛନ୍ତି। ସେଇ ମିନି ଅଙ୍ଗନବାଡ଼ି ଯେଉଁ ଟିଆସାଇ ଅଙ୍ଗନବାଡ଼ିଟା ମିନି ଅଙ୍ଗନବାଡ଼ି ରହୁଛି, ସେଠି 14ଟି ପିଲା ପାଠ ପଢ଼ୁଛନ୍ତି। ତାଙ୍କର ଗର୍ଭବତୀ ଆଉ ପ୍ରସୂତି ରହୁଛନ୍ତି 24 ଜଣ। 24 ଜଣ ରହୁଥିଲା ବେଳେ ସେଇ ଅଙ୍ଗନବାଡ଼ିଟି ଏବେ ଲୋକଙ୍କ ପିଣ୍ଡାରେ ଚାଲିଛି। ସେ ଖାଦ୍ୟର ଅବ୍ୟବସ୍ଥା ଭିତରେ ରହୁଛି। ଏବେ ତ ବର୍ଷା ଦିନ ଆସିଲାଣି, ଯେଉଁ ରୋଷେଇ ହେଉଛି ତାପରେ ଯେଉଁ ପୋକ କିମ୍ବା ଯେଉଁ ଅସରପା, ଝିଟିପିଟି ଏଇସବୁ ଯଦି ପଡ଼ିଯାଏ, ତେବେ ଛାତ୍ରଛାତ୍ରୀମାନଙ୍କ ଅବସ୍ଥା କ'ଣ ରହିବ? ସେଇ କୋମଳମତି ଶିଶୁମାନଙ୍କ ଅବସ୍ଥା କ'ଣ ରହିବ? ସେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ କଥା ହେଲା, ଲୋକଙ୍କ ପିଣ୍ଡାରେ ଚାଲିଛି, ଏବେ ବର୍ଷା ଦିନ ବହୁତ ଅସୁବିଧାରେ ରହିବ। ସେମାନେ ସରକାରଙ୍କ ପାଖରେ ଏଇଆ ଦାବି କରୁଛନ୍ତି ଯେ ଆମେ କେମିତି ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ପାଇବା, ଉନ୍ନତମାନର ସୁବିଧା ସୁଯୋଗ ପାଇବା। ଏସବୁ କଥା ସେମାନଙ୍କ ସେ ଛାତ୍ରଛାତ୍ରୀ ମନରେ ଆସୁଛି। ସେମାନେ କେଦିନ ଆସୁଛନ୍ତି, କେଉଁ ଦିନ ଆସୁନାହାନ୍ତି, ଏମିତି ଯାହା ଆମେ ଅଙ୍ଗନବାଡ଼ି ଦିଦି ଆମକୁ କହୁଥିଲେ, ପିଲାମାନେ ସବୁଦିନ ଆସୁନାହାନ୍ତି, ଯେହେତୁ ତାଙ୍କର ଉନ୍ନତମାନର ଘର ନାହିଁ, ଉନ୍ନତମାନର ରୋଷେଇ ଘର ନାହିଁ, ସେଥିପାଇଁ କେଦିନ ଆସୁଛନ୍ତି, କେଦିନ ଆସୁନାହାନ୍ତି, ଇଏ ବି ଗୋଟେ ରହୁଛି ସମସ୍ୟା। ଆଉ ଗୋଟେ କଥା ନିଆର, ଯେଉଁ ରୋଷେଇ ଚାଲିଛି ସିଏ ବି ଅଙ୍ଗନବାଡ଼ି ଦିଦି ରୋଷେଇ କରନ୍ତି, ସେଠି ତାଙ୍କର ହେଲ୍ପର ମଧ୍ୟ ନାହାନ୍ତି। ଏସବୁ ଅବସ୍ଥା ଭିତରେ ଟିଆସାଇ ଅଙ୍ଗନବାଡ଼ିଟି ଏବେ ଚାଲୁଛି, ଯାହାଫଳରେ ପିଲାମାନେ ଆସିବା ପାଇଁ ନାରାଜ ରହୁଛନ୍ତି। ସବୁଦିନ ପିଲାମାନେ ଆସୁନାହାନ୍ତି, ଯାହା ଅଙ୍ଗନବାଡ଼ି ଦିଦି ଆମକୁ କହୁଥିଲେ, ସବୁଦିନ ପିଲାମାନେ ଆସୁନାହାନ୍ତି। ଏସବୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ସରକାର ଏ ଦିଗରେ ଧ୍ୟାନ ଦେବେ, ତେବେ ଟିଆସାଇ ଅଙ୍ଗନବାଡ଼ିରେ କୋମଳମତି ଶିଶୁମାନେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ସହ ଉନ୍ନତମାନର ଖାଦ୍ୟ ମଧ୍ୟ ପାଇପାରିବେ।
ସରକାର ପ୍ରାଥମିକ ଶିକ୍ଷାକୁ ଖୁବ୍ ଗୁରୁତ୍ୱ ଦେଉଛନ୍ତି। 5T ଅଧୀନରେ ଏବେ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି। ଖୁବ୍ ସୁନ୍ଦର ସ୍କୁଲ, ଯେଉଁ ସ୍କୁଲରେ କେବେ ଆମେ ପଢ଼ୁଥିଲେ ସେ ସ୍କୁଲର ଅବସ୍ଥା ଆଉ ବର୍ତ୍ତମାନ ଅବସ୍ଥା ଦେଖିବେ ବହୁତ ଭିନ୍ନ। କିନ୍ତୁ ଅଙ୍ଗନବାଡ଼ିର ଯେଉଁ ଯାହା ମୂଳଦୁଆ, ସେ ମୂଳଦୁଆକୁ କିଭଳି ଭାବେ ସଜଡ଼ାଯିବ ସେଥିପାଇଁ ପ୍ରଶାସନ କାହିଁକି ଅଣଦେଖା କରିଛି?
ଏହା ପାଇଁ ସଦାସର୍ବଦା ଚେଷ୍ଟା କରୁଛନ୍ତି ସରକାର। 5T school ରୂପାନ୍ତରୀକରଣ କଲେ, ସରକାର ସବୁବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ଏବଂ ଇଚ୍ଛା ଶକ୍ତିର ଅବହେଳା, ଘୋର ଅବହେଳା। ତେଣୁ ଆଜି ଯେଉଁ ଟିଆସାଇ ଅଙ୍ଗନବାଡ଼ିଟି ରହିଛି ତାହା ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଏବଂ ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ସରକାର ତ ଅର୍ଥ ଯୋଗାଇଲେ, କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଅଙ୍ଗନବାଡ଼ିମାନଙ୍କ ପାଇଁ ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ଯେଉଁ ବୈମାତୃକ ମନୋଭାବ ରହୁଛି ତା ପାଇଁ ଏଇ ଯେଉଁ ଟିଆସାହି ଅଙ୍ଗନବାଡ଼ିଟି ଏବେ 10 ବର୍ଷ ପରେ ବି ସମ୍ପୂର୍ଣ୍ଣ ଭାବରେ କାମ ସରୁନି। ସରକାରଙ୍କ ଏଠି ଦୋଷ କିଛି ନାହିଁ, ଏ ସ୍ଥାନୀୟ ପ୍ରଶାସନର ଦୋଷ ରହୁଛି, ତାଙ୍କର ଇଚ୍ଛାଶକ୍ତିର ଅଭାବ ରହୁଛି, ଘର ଅଭାବ ରହୁଛି। ସେମାନେ ଚାହୁଁନାହାନ୍ତି ଯେଉଁ ଆମ ଅଞ୍ଚଳର ବିକାଶ ହେଉ, ଆମ ଅଞ୍ଚଳର ଡେଭଲପ୍ ହେଉ, ସେମାନେ କେତେବେଳେ ବି ଚାହୁଁନାହାନ୍ତି। ଏସବୁ ରହୁଛି ଅବସ୍ଥା। 5T school ଯେଉଁ ରୂପାନ୍ତରିତକରଣ କଲେ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଆମେ ଉନ୍ନତମାନର desk, bench, science laboratory, computer lab ଏସବୁ ଆମେ ପାଉନଥିଲୁ। କିନ୍ତୁ ଏବେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ସବୁ ପାଉଛନ୍ତି। କିନ୍ତୁ ଏ ଯେଉଁ ଅଙ୍ଗନବାଡ଼ି ଶିକ୍ଷା ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ପ୍ରାକ୍ ପ୍ରାଥମିକ ଶିକ୍ଷା ଯେଉଁ ରହିଛି, ସେମାନେ ଏଇଠୁ ହିଁ ତାଙ୍କର ବୌଦ୍ଧିକ ଏବଂ ଶାରୀରିକ ମାନସିକ ସବୁ ମାନେ ବିକାଶ ହୁଏ। କିନ୍ତୁ ଏଇସବୁ ଅବସ୍ଥା ଭିତରେ ରହିଲେ ଛାତ୍ରଛାତ୍ରୀ ଆମ ଦେଶର ଭବିଷ୍ୟତ କ'ଣ ହେବ, ଏସବୁ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଚ୍ଛା, ଆମ ସାଙ୍ଗରେ ଅଛନ୍ତି, ମୁଁ ଟିକେ ଆପଣଙ୍କୁ ରୋକିବି, ଆମ ସାଙ୍ଗରେ ଅଛନ୍ତି ରାସଗୋବିନ୍ଦପୁରର ବିଡ଼ିଓ ଜୟପ୍ରକାଶ ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି MBC ଟିଭିକୁ। ଶ୍ରୀଯୁକ୍ତ ନାୟକ, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ଶ୍ରୀଯୁକ୍ତ ନାୟକ, ଯେତେବେଳେ ଆମେ କଥା ହେଉଛନ୍ତି ଯେ ପ୍ରାଥମିକ ଶିକ୍ଷାର, ଠିକ୍ ତା ପୂର୍ବରୁ ଗୋଟେ ଶିକ୍ଷା ପିଲାମାନଙ୍କୁ ଗୋଟେ ଏଭଳି ପରିବେଶ ଭିତରକୁ ଆଣିବା ପାଇଁ ଗୋଟେ ପ୍ରୟାସ ହେଉଛି ସରକାରଙ୍କର, ତାହା ହେଉଛି ଅଙ୍ଗନବାଡ଼ି। ସରକାର ଚିନ୍ତା କରୁଛନ୍ତି, ମୁଁ କହୁନାହିଁ ଯେ ସରକାର ସେଥିପାଇଁ ଉଦ୍ଦେଶ୍ୟ ନାହିଁ ସରକାରଙ୍କର ଲକ୍ଷ୍ୟ ଅଛି, ଯେଉଁଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଲାଗିଛନ୍ତି ଯେ ପିଲାମାନଙ୍କୁ କେମିତି ଭଲ ଶିକ୍ଷଣୀୟ ବାତାବରଣ ଦିଆଯିବ। ଏଇଥିପାଇଁ ତ 5Tର ଆରମ୍ଭ ହେଲା, ବିଭିନ୍ନ ସ୍କୁଲକୁ ରୂପାନ୍ତରୀକରଣ କରାଯାଉଛି, ଆପଣଙ୍କ ଅଞ୍ଚଳରେ ବି ହେଉଥିବ। କିନ୍ତୁ ଯେତେବେଳେ ପ୍ରାଥମିକ କଥା ଶିକ୍ଷା କଥା ଆସୁଛି, ଠିକ୍ ତା ପୂର୍ବରୁ ଅଙ୍ଗନବାଡ଼ିରେ ଗୋଟେ 10 ବର୍ଷ ପର୍ଯ୍ୟନ୍ତ ଯଦି ଗୋଟେ ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ନ ହେଇପାରୁଛି, ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ ଏବଂ ବ୍ଲକ ପ୍ରଶାସନ ଉପରେ ନିଶ୍ଚିତ ଭାବେ ଉଠିବ, ଯେହେତୁ ଆପଣମାନେ ସେ ଅଞ୍ଚଳର ଦାୟିତ୍ୱ ନିର୍ବାହନ କରୁଛନ୍ତି, ଆପଣମାନେ ସେ ଅଞ୍ଚଳର ଭାଗ୍ୟ ବିଧାତା। କ'ଣ କହିବେ, କାହିଁକି 10 ବର୍ଷ ଲାଗିଗଲା ଗୋଟେ ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ ହେବା ପାଇଁ ଘରଟେ?
ହଁ ସାର୍, ଦେଖନ୍ତୁ, ମୁଁ ତ ସାର୍ ଏଇ 2 ମାସ ହେଲା ସେଠି ଜଏନ୍ କରିଛି।
ଆଜ୍ଞା।
ଆଉ ମୁଁ ଯାଇଥିଲି, ତାପରେ ସେ ସ୍କୁଲକୁ ଦେଖୁଛି ସେ ଯୋଉ ପୁରୁଣା ଫାଇଲ ତାଙ୍କର କେତେ ପଇସା ଅଛି, କ'ଣ କରାହେଇକିରି ସେଟା ସମାଧାନ କରାହେଇପାରିବ। ମୁଁ ଆଉ କହିଥିଲି ତାଙ୍କର ସେ ସ୍ଥାନୀୟ ସରପଞ୍ଚ, PS ମେମ୍ବରଙ୍କ ସାଙ୍ଗରେ ଯାଇଥିଲି, ଆଉ ଯେତେ ଶୀଘ୍ର ହବ ତାକୁ ଆମେ ସମାଧାନ କରିଦେବା।
ହଁ, ଆପଣ, ମୁଁ ଜାଣିଛି ଆପଣ ନିଜ ତରଫରୁ କହିଛନ୍ତି। ଆପଣଙ୍କୁ ଆମ ଯେତେବେଳେ ରିପୋର୍ଟର ପଚାରିଥିଲେ ଶ୍ରୀଯୁକ୍ତ ନାୟକ, ଆପଣ କହିଲେ ଯେ ଯେହେତୁ ଆପଣ ବି ଖୁବ୍ କମ୍ ଦିନ ହେଲା ଆସିଛନ୍ତି ସେଠି ନୂଆ, କିନ୍ତୁ ମାନେ ଆପଣଙ୍କୁ ମୁଁ ଜଣେ ଭାରତ ଓଡ଼ିଶାର ନାଗରିକ ହିସାବରେ କହିବି, ଆପଣ ତ ଜଣେ ଅଧିକାରୀ ବି, ଯେ ଏତେ ଦିନ ପର୍ଯ୍ୟନ୍ତ ଯଦି ଲାଗିଯାଏ ତାହେଲେ ଆମକୁ ଲାଗୁନାହିଁ ଯେ ଆମେ ଯେଉଁ ଯୋଜନା କରୁଛନ୍ତି, ଆପଣମାନେ ଯେଉଁ ଯୋଜନାକୁ ଚାହୁଁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କୋଉଠି ନା କୋଉଠି ରହିଯାଉଛି ଫାଙ୍କ ବା କୋଉଠି କୋଉଠି ଗ୍ୟାପ୍ ରହିଯାଉଛି, ଆମେ ଏ ଜାଗାରେ ଯେଉଁଟା କରିବା କଥା, ଯେତେ ତ୍ୱରାନ୍ୱିତ କରିବା କଥା, ସେଟା କରିପାରୁନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି ବାସ୍ତବରେ ଯେ ସ୍ଥାନୀୟ ପ୍ରଶାସନ ଯେଉଁମାନେ ଅଛନ୍ତି ସେମାନେ ସେଥିପାଇଁ ଧ୍ୟାନ ଦେଉନାହାନ୍ତି, ନା ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ଏଇଟା ସମସ୍ୟାଟାକୁ ସିନା ଆପଣଙ୍କ ପାଖକୁ ଆଣିଲେ ଆପଣ ତାର ସମାଧାନ କରିବେ, ସେଠୁ ହୁଏତ ସମସ୍ୟା କେହି ଜଣାଉନାହାନ୍ତି, ଏମିତି ହେଉଛି କି କିଛି?
ସାର୍, ସେଇଆ ଆଗରୁ କଣ ହେଇଥିଲା ସାର୍ ମୁଁ କହିପାରିବି ନାହିଁ। ଆଉ ମୁଁ ଯିବା ଭିତରେ ଯାହା ଜାଣିଲି, ନିହାତି ତ ଛୁଆମାନେ ତ ଅସୁବିଧା ହଉଛନ୍ତି ସେମାନେ।
ତଥାପି କେତେ ଦିନ ଭିତରେ ହେଇଯିବ ବୋଲି ଆପଣ କହୁଛନ୍ତି?
ଚେଷ୍ଟା କରିବି।
ଆଉ କେତେ ଦିନ ଭିତରେ ହେଇଯିବ ଯୋଉ ଅଙ୍ଗନବାଡ଼ି ଘରଟି ଅଛି, କେତେ ସୁଦ୍ଧା ହେଇଯିବ, କେତେ ମାସ ଭିତରେ ହେଇଯିବ ବୋଲି? କାରଣ ଏବେ ତ ଆଗକୁ ଆପଣ ଜାଣୁଥିବେ ବର୍ଷା ଆସିଯାଉଛି, ପିଲାମାନେ ଗୋଟେ ଅନ୍ୟ ଜଣଙ୍କର ପିଣ୍ଡାରେ ପଢୁଛନ୍ତି। କେତେ ଶୀଘ୍ର ଆପଣଙ୍କ ଜିଲ୍ଲା ପ୍ରଶାସନ ତାକୁ କରିକି ସେମାନଙ୍କୁ ସେ ଜାଗାରେ ନେଇ ଆସିବ ନୂଆ ଘରକୁ?
ସାର୍, ଯେତେ ଶୀଘ୍ର ଚେଷ୍ଟା କରୁଛି, ଯୋଉ ଯେତେ ଶୀଘ୍ର ହେଇପାରିବ ସେମାନେ ଛୁଆମାନେ ଉପକାର ପାଇବେ, କାରଣ ବର୍ଷା ଦିନ ବି ଆସିଲାଣି।
ଆଜ୍ଞା।
ମୁଁ ଦେଖୁଛି ସାର୍ କଣ ହେଇଛି, ଯେତେ ଶୀଘ୍ର ହବ ମୁଁ ଚେଷ୍ଟା କରିବି ସାର୍।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆଶା ରଖିବି ଯେ ଅନ୍ତତଃ ଆପଣ ଯେଉଁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ତାକୁ ତୁରନ୍ତ ପୂରଣ କରିବେ। ସେ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଆଉ ପର ପିଣ୍ଡାରେ ପଢ଼ିବାକୁ ପଡ଼ିବ ନାହିଁ, ସେମାନେ ନିଜ ଅଙ୍ଗନବାଡ଼ି ଗୃହ ଭିତରେ ରହିବେ, ସୁରକ୍ଷିତରେ ରହିବେ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ତନ୍ମୟ, ଯେ ସ୍ଥାନୀୟ ଯେଉଁ ଗ୍ରାମବାସୀ ଅଛନ୍ତି ସେମାନେ କହିଛନ୍ତି କି ଏ ନେଇ ନିଜ ସମସ୍ୟା ନେଇ ଯେ ଜିଲ୍ଲା ପ୍ରଶାସନକୁ କିମ୍ବା ଯେଉଁମାନେ ଅଛନ୍ତି ସେ ଜାଗାରେ ଯେଉଁମାନେ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି, ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କି ଏ ବିଷୟରେ?
ନିହାର, ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀଠୁ ଆରମ୍ଭ କରି ବିଧାୟକ, ସରପଞ୍ଚ, ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରିନାହାନ୍ତି। ଏଇ ଭିତରେ ଏଇ 10 ବର୍ଷ ଭିତରେ ଯେଉଁ ବିଭାଗୀୟ ଅଧିକାରୀ ଥିଲେ, ବିଡ଼ିଓ, ଚେୟାରମ୍ୟାନ୍, ବିଧାୟକ ସମସ୍ତେ ବଦଳି ଗଲେଣି। ନୂଆ ଏଇଥର ଯେଉଁ ରାସଗୋବିନ୍ଦପୁର ବିଡ଼ିଓ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଥିଲୁ। ସେ କହିଛନ୍ତି ଏହାର ସ୍ଥାୟୀ ସମାଧାନ କରିବେ ବୋଲି। ଆମେ ଆଶା କରୁଛୁ ଯେଉଁ ସରପଞ୍ଚ ରହିଛନ୍ତି, ଚେୟାରମ୍ୟାନ୍ ରହିଛନ୍ତି ଏବଂ ବିଧାୟକ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଟିଆସାଇ ଅଙ୍ଗନବାଡ଼ି ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି, ତା ଉପରେ ସେମାନେ ସ୍ଥାୟୀ ସମାଧାନ କରିବେ।
ଅନେକ ଅନେକ ଧନ୍ୟବାଦ ତନ୍ମୟ। ଇଏ ଥିଲେ ଆମର ତନ୍ମୟ ମହାନ୍ତି। ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଭୂମିହୀନ ବା ଗରିବ ଲୋକଙ୍କ ମୁଣ୍ଡ ଗୁଞ୍ଜିବାକୁ ବିଭିନ୍ନ ଯୋଜନାରେ ବାସଘର ଖଣ୍ଡାଏ ଯୋଗାଇ ଦେଇଥାନ୍ତି। ଆଉ ପ୍ରତ୍ୟେକ ଦିନ ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ ସରକାରଙ୍କ ଦ୍ୱାରା ନିଜ ସଫଳ କାହାଣୀ ଲିପିବଦ୍ଧ ହୋଇଥାଏ। କିନ୍ତୁ ଏହା କେତେ ବାସ୍ତବରେ ସତ ଆଉ କେତେ ସଫଳ, ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ପୋଡ଼ାପଦର ଗ୍ରାମ ପଞ୍ଚାୟତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ମୁଖ୍ୟ ରାସ୍ତା କଡ଼ରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ରହିଆସୁଛନ୍ତି 8 ହରିଜନ ପରିବାର। ରୋଜଗାର କହିଲେ ଖଜୁରୀ ଡାଳ ଆଣି ସେଥିରୁ ଝାଡୁ ପ୍ରସ୍ତୁତ କରି ବଜାରକୁ ନେଇ ବିକ୍ରି କରନ୍ତି। ଅନ୍ୟ ଏକ ପେସା ଗ୍ରାମର ମାଙ୍ଗଳିକ କାର୍ଯ୍ୟ ବା ପଞ୍ଚାୟତମାନଙ୍କରେ ବାଜା ବଜେଇ ଧାଣ୍ଡାର ଆଦି କାର୍ଯ୍ୟ କରନ୍ତି। ଏ 8 କୋଟି ପରିବାରର ପୂର୍ବରୁ ବିପିଏଲ୍ କାର୍ଡ ଅଛି ଓ ବର୍ତ୍ତମାନ ରାସନ କାର୍ଡ ଥିଲେ ମଧ୍ୟ ଏମାନେ ମୁଖ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଅନେକ ସରପଞ୍ଚ, ପ୍ରଶାସନ ଅଧିକାରୀ ଆସି ପ୍ରତିଶ୍ରୁତି ଦେଇ ଚାଲିଯାଇଛନ୍ତି, କିନ୍ତୁ ସେମାନଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇବାକୁ ଅସମର୍ଥ ହୋଇଛନ୍ତି।
ଆମେ ଘର ନାହିଁ ଦୁଆର ନାହିଁ ବୋଲି ଏଇଠି ଘର ବାନ୍ଧିକି ଏ ଗାଁ ଚାରିକାନି ଘର ବାନ୍ଧି ବାନ୍ଧି ଲାଷ୍ଟକୁ ଏଇଠିକି ଆଇଲୁ ଆଜ୍ଞା। ଆମକୁ କିଏ ହେଲେ ଘର ଦୁଆର ଦେଉନାହାନ୍ତି, ଝାଡ଼ୁ ଟିକେ ବାନ୍ଧୁଛୁ, ଆମେ ଖାଇବୁ ନା ପଟା ଜାଗା କେଉଁଠି କିଣିବୁ, ଆମକୁ କେହି ହେଲେ ଦେଖୁନାହାନ୍ତି। ତେଣୁକରି ବର୍ଷା ପବନ ବନ୍ୟା ଆଇଲେ ଗାଁ ବାଲା ଡାକି ନେଇ ସ୍କୁଲରେ ରଖୁଛୁନି। ଆମର ଏଇଠି ବୋରିଂ ନାହିଁ, ପାଇପ୍ ନାହିଁ, କିଛି ନାହିଁ, କୌଣସି ନାହିଁ। 8 ପରିବାର ବଡ଼ ଅବସ୍ଥାରେ ଅଛୁ। ବାଘ ଭାଲୁ କୌଣସି ଯଦି ଭୟ ରହିଲା ଗାଁ ଭିତରେ ଯାଇ ସ୍କୁଲରେ 4 ଦିନ 8 ଦିନ ରହୁଛୁ, ଆସୁଛୁ।
ଆଜ୍ଞା 40 ବର୍ଷ ହେଲା ରହିଲୁଣୁ, ଘର ଦେବୁ ବୋଲି କହୁଛନ୍ତି, ଘର ଦଉନାହାନ୍ତି ଆଜ୍ଞା। ଏ ପାଲ କୁଡ଼ିଆରେ ପଡ଼ିକି ବର୍ଷା ଶୀତ କାକରରେ ପଡ଼ିକିରି ଝାଡ଼ୁ ଗଣ୍ଡେ ବାନ୍ଧିକି ଖାଉଛୁ, କ'ଣ କରୁ, କିଏ ପଚାରୁନାହାନ୍ତି। କେତେ ସରକାର ଲୋକ ଆଉଛନ୍ତି, ସରପଞ୍ଚ ଆଉଛନ୍ତି, ଭୋଟ ଦେଲା ବେଳୁ ଆସୁଛନ୍ତି ହାରି, ଭୋଟ ନେଇ ଯାଉଛନ୍ତି କହିକି ଆଉ କିଛି ଦଉନାହାନ୍ତି। ତହସିଲଦାରକୁ, କଲେକ୍ଟରକୁ ସମସ୍ତଙ୍କୁ କହିଛୁ, ଦେଖିକି ଯାଉଛନ୍ତି।
ଗ୍ରାମ ପଞ୍ଚାୟତରେ ସମସ୍ତ ସରକାରଙ୍କ ସୁବିଧା ସୁଯୋଗ ଯଥା ଭତ୍ତା, ରାସନ କାର୍ଡରେ ଚାଉଳ ଓ ଭୋଟଦାନ କରିବାର ଅଧିକାର ଥିଲେ ସୁଦ୍ଧା ବିଦ୍ୟୁତ ସେବା, ପାନୀୟ ଜଳ ଓ ଆବାସ ଯୋଜନାରୁ ଆଜି ସୁଦ୍ଧା ବଞ୍ଚିତ ହେଲେ କେମିତି? ଏ 8 ପରିବାର ଗ୍ରାମ ମଧ୍ୟରେ ରହୁଥିଲେ, କିନ୍ତୁ ବହୁ ବର୍ଷ ତଳେ ହରିଜନ ହୋଇଥିବାରୁ ସେମାନଙ୍କୁ ଗ୍ରାମ ବାହାରେ ରହିବାକୁ କୁହାଯାଇଥିଲା। ସେହିଦିନଠାରୁ ଗାଁଠାରୁ 200 ମିଟର ଦୂରରେ ଆସି ରହୁଛନ୍ତି। ପୋଡ଼ାପଦର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଶ୍ରୀମତୀ ସୁଜାତା ଦାସଙ୍କର ଏହି ସମସ୍ୟାକୁ ନେଇ ପ୍ରତିକ୍ରିୟା ନେବାରୁ ସେ କହିଲେ ଏହା ସମ୍ପୂର୍ଣ୍ଣ ସତ୍ୟ, ଯଥାଶୀଘ୍ର ଉପରିସ୍ଥ ଅଧିକାରୀଙ୍କ ସହ କଥାବାର୍ତ୍ତା କରି ସମାଧାନ କରିବି।
40 ବର୍ଷ ହେଲା ତ ଗାଁ ତଳେ ଥିଲୁ, ଆଉ ଥରେ ଗାଁ ତଳରୁ ଏଇଠି ଆସୁଛୁ, ଗାଁ କାମ ଏମିତି କରୁଛୁ, ଏ ବାଜା ଫାଜା ବଜେଇକି ଏମିତି ରହୁଛୁ। ଆଉ ଏତ ଛାଞ୍ଚୁଣି ଟିକେ କଲେ ବୁଇଁ ଧରି ଆସୁଛୁ ବହୁତ ଦୂରକୁ ଯାଇକି ମୁଣ୍ଡରେ ଆଣି ଛାଞ୍ଚୁଣି ଟିକେ କଲେ ବଞ୍ଚୁଛୁ, ତୁଣ ସାହା କରିକି ଆଉ କ'ଣ କରୁ, ସେଇଟା କଷ୍ଟ ପଡ଼ିକି ଖାଉଛୁ। 8ଟା ପରିବାର ଅଛୁ ଏଇଠି। ସରକାର କର ବି ଖାଲି ଚାଉଳ ଟିକେ ମିଳୁଛି, ଚାଉଳ ଟିକେ ମିଳୁଛି, ଆଉ କିଛି ମିଳୁନି। ଆଉ ସମସ୍ତେ ଭୋଟ ଦେଲାବେଳେ ଆଜ୍ଞା ସବୁ ସରପଞ୍ଚ 5ଟା ସରପଞ୍ଚ ହେଲେଣି ଆଜ୍ଞା, ଚେଞ୍ଜ ହେଲେଣି, କିନ୍ତୁ ଭୋଟ ଦେଲାବେଳେ ସବୁ ଆସୁଛନ୍ତି, ତମକୁ ଦେଇଦେବୁ ଏତା କରିବୁ। ପାଣି ବି ନାହିଁ ଆଜ୍ଞା, ଏଇଠି ପିଇବାକୁ ଅସୁବିଧା ହେଉଛୁ।
ସେମାନେ ମୋ ପାଖକୁ ଆସିଥିଲେ। ଆସିଲା ପରେ ମୁଁ ତାଙ୍କୁ କହିଲି କ'ଣ ହେଲା ଆସିଲ କହିଲାକୁ ସେମାନେ କହିଲେ ଆମର ଘର ନାହିଁ, ଆଉ ପାଣି ନାହିଁ, ଆଉ କରେଣ୍ଟ ବି ନାହିଁ। ମୁଁ କହିଲି ହଉ, ମୁଁ ଚେଷ୍ଟା କରିବି, ମୁଁ ବିଡ଼ିଓ ସାର୍ଙ୍କୁ, ତହସିଲ ସାର୍ଙ୍କୁ, କଲେକ୍ଟର ସାର୍ଙ୍କ ପାଖକୁ ଯିବି, ମୁଁ ଆପଣଙ୍କର ଦୁଃଖ ନିବେଦନ ଜଣେଇବି। ଆଉ ସାର୍ ସେମାନଙ୍କର ଘର ନାହିଁ, ଆଉ ପାଣି ନାହିଁ, କରେଣ୍ଟ ନାହିଁ, ସେମାନଙ୍କୁ ଦିଆଯାଉ। ମୁଁ ଅନୁରୋଧ କରିବି ସାର୍, ମୋତେ ତାଙ୍କୁ ଦିଆଯାଉ, କାହିଁକିନା ସେମାନେ ରୋଡ଼ ସାଇଡ଼୍ରେ ରହୁଛନ୍ତି, ସରଳ ନିରୀହ ଗରିବ ଲୋକମାନେ, ସେମାନେ କେମିତି ପାଇବେ ଇନ୍ଦିରା ଆବାସ ଘର ପାଇପାରିବେ ଯେମିତି।
ଉଦ୍ଦେଶ୍ୟ ନାହିଁ ଯେ କାର୍ଯ୍ୟକୁ ଠିକ୍ ରୂପାୟନ କରିବା ପାଇଁ।
ତେଣୁ ବହୁ ଦୀର୍ଘ ଦିନ ଧରି ଏହି ସମସ୍ୟାରୁ ସେମାନେ ବଞ୍ଚିତ ରହିଛନ୍ତି। ତେଣୁ ପ୍ରଶାସନ ଏଇ ନିକଟ ଏଇ ଯେଉଁ ସଦର ମହକୁମା ରହିଛି, ଗଞ୍ଜାମ ଜିଲ୍ଲାର ସଦର ମହକୁମା ପାଖରେ ରହି ମଧ୍ୟ ପ୍ରଶାସନର ଆଜି ବି ଆଳୁଆଳରେ ରହିଯାଇଛି। ଏଇ 8ଟି ବାସନ ପରିବାର ହେଉଛନ୍ତି ହରିଜନ ପରିବାର। ତେଣୁ ପ୍ରଶାସନ ଏହା ଉପରେ ଯଥାଶୀଘ୍ର ନଜର ଦିଅନ୍ତୁ ଏବଂ ଉଚିତ ପଦକ୍ଷେପ ନେଇ ଏଇ 8ଟି ପରିବାରକୁ ନ୍ୟାୟ ପ୍ରଦାନ କରିବାରୁ ସେମାନଙ୍କୁ ସୁଯୋଗ ଦିଅନ୍ତୁ ଏବଂ ସେମାନେ ଯେଉଁ ବାସ ଟିକେ ପାଇଁ ରହିଛନ୍ତି ସେମାନଙ୍କର ମୌଳିକ ସୁବିଧାକୁ ଯୋଗାଇ ଦିଅନ୍ତୁ। ଆମ ମାଧ୍ୟମରେ ବି ଆପଣଙ୍କୁ ଅନୁରୋଧ କରୁଛୁ, ଏହା ଉପରେ ନଜର ଦେଖନ୍ତୁ ଏବଂ ତାହାକୁ କାର୍ଯ୍ୟକାରୀ କରନ୍ତୁ। ଛତ୍ରପୁରରୁ ସୁଧୀର କୁମାର ନାହାଙ୍କ ରିପୋର୍ଟ, MBC news.
30-40 ବର୍ଷ ଧରି 8ଟି ପରିବାର ନିଜର ମୌଳିକ ଅଧିକାରରୁ ବଞ୍ଚିତ, ଘର ସେମାନଙ୍କୁ ମିଳିପାରି ନାହିଁ। ଏତେ ପ୍ରଶାସନିକ ଅଧିକାରୀ ଆସିଲେ, ଏତେ ନିର୍ବାଚିତ ପ୍ରତିନିଧି ଆସିଲେ, ସେମାନଙ୍କ ନଜରରେ କିଭଳି ପଡ଼ିଲା ନାହିଁ? 8ଟି ପରିବାର 3 ଦଶନ୍ଧି ଧରି ଯଦି ଘର ବା ନିମାନଙ୍କ ମୁଣ୍ଡ ଉପରେ ଯଦି ଛାତ ନଥାଏ, ଏହାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ଆମ ସାଙ୍ଗରେ ଅଛନ୍ତି ସୁଧୀର କୁମାର ନାୟକ, ଆମର ପ୍ରତିନିଧି ଛତ୍ରପୁରର। ସୁଧୀର, କ'ଣ କହିବାକୁ ଚାହିଁବେ? 3 ଦଶକ ଧରି ଏମାନେ କିଭଳି ଅବହେଳିତ ହେଇ ରହିଗଲେ, ସରକାରଙ୍କର କୌଣସି ଯୋଜନା ସେମାନଙ୍କ ପାଖରେ ପହଞ୍ଚିଲା ନାହିଁ?
ନିଶ୍ଚୟ ଭାବରେ ଏହା ଏକ ବିଡ଼ମ୍ବନାର ବିଷୟ, କାରଣ 3 ଦଶନ୍ଧି ନୁହଁ, ୟା ମଧ୍ୟ 30 ବର୍ଷ ବିତିଗଲାଣି ମଧ୍ୟ ଏଇ 8ଟି ପରିବାରକୁ ଆଜି ସରକାରୀ ସହାୟତାରୁ ବଞ୍ଚିତ ହେବାକୁ ପଡ଼ିଛି। କାରଣ ଯେ ଏଠାରେ ଖାଲି ସେମାନେ କେବଳ ବାସହରା ହେଇନାହାନ୍ତି, ସେମାନେ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି। କାରଣ ଯେ ପଞ୍ଚାୟତରାଜର ବ୍ୟବସ୍ଥାରେ ସରପଞ୍ଚ ଆସନ୍ତି ଏବଂ ସରପଞ୍ଚର ମୁଖ୍ୟ ଆଭିମୁଖ୍ୟ ଥାଏ ଯେ ସାଧାରଣ ଲୋକଙ୍କର କେମିତି ମୌଳିକ ସୁବିଧାକୁ ମୁଁ ସେମାନଙ୍କ ନିକଟରେ ପହଞ୍ଚିବି ଏବଂ ତାହାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବି। କିନ୍ତୁ ଏହି ଦୃଶ୍ୟ ଦେଖିଲେ, ଏକ ଏଇ ଯେଉଁ ପଟ୍ଟଚିତ୍ର ଦେଖିଲେ ମଧ୍ୟ ନିଜକୁ ବି କେବେ ବି ବୁଝେଇ ହେବନି ଯେ ଏଇମାନେ କାର୍ଯ୍ୟ କରୁଥିଲେ କ'ଣ ଏବଂ ଏଇ ସାଧାରଣ ଲୋକ କିଭଳି ଏ ପଞ୍ଚାୟତରାଜର ଯେଉଁ ନୀତି ନିୟମରୁ ବଞ୍ଚିତ ହେଲେ। ନିଶ୍ଚୟ ଭାବରେ ଏହା ଏକ ବିଡ଼ମ୍ବନାର ବିଷୟ, କାରଣ ଯେ 30 ବର୍ଷ ହେଲାଣି ଏବଂ ସେମାନେ ଏ କହିବାକୁ ଗଲେ ଏ ଗୋଟିଏ କାହାଣୀ ଅଲଗା ଥିଲା। ସେମାନେ ଚିକଲଖଣ୍ଡିର ଏକ ହରିଜନ ପରିବାରର, ଯାହାଙ୍କର ସାବକାଷ୍ଟରେ ସେମାନେ ହରିଜନ ରହି ସେମାନେ ଯେତେବେଳେ କାର୍ଯ୍ୟ କରିବା ପାଇଁ ଆସୁଥିଲେ, ମଙ୍ଗଳ କାର୍ଯ୍ୟ ହେଉ ଅବା ଗ୍ରାମର ଯେଉଁ କାର୍ଯ୍ୟ କରୁଥିଲେ, ଯେହେତୁ ଛୋଟ ଜାତିର ଲୋକ ହୋଇଥିଲେ, ସେମାନେ ଗାଁ ପରିସରରେ କାମ କରିବା ପାଇଁ ଆସୁଥିଲେ। ସେତେବେଳେ ଏଇ ପୋଡ଼ାପଦର ଗ୍ରାମବାସୀ ଏମାନଙ୍କୁ ନିମନ୍ତ୍ରଣ କରିଥିଲେ ଯେ ତୁମେମାନେ କାହିଁକି ଅନ୍ୟ ଜାଗାକୁ ଯାଉଛ, ଏ ଜାଗାରେ ରହିଯାଅ। ସେମାନେ 2ଟି ପରିବାରକୁ ଆଣିକି ସେଇ ପୋଡ଼ାପଦର ଗ୍ରାମରେ ଦୀର୍ଘ 30ରୁ 40 ବର୍ଷ ପୂର୍ବରୁ ସେମାନଙ୍କୁ ଗ୍ରାମରେ ରଖିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ବନ୍ଧୁବାନ୍ଧବ ଆସି ଏଇ ଜାଗାରେ ବସତି ସ୍ଥାପନ କଲେ। କିନ୍ତୁ ସେ ଗ୍ରାମର ଲୋକ କିଛି ଦିନ ରଖିଲା ପରେ ସେମାନଙ୍କୁ କହିଲେ ଗାଁ ବାହାରେ ରହିବା ପାଇଁ, ଯେହେତୁ ଏମାନେ ଗୋଟିଏ ଛୋଟ ଜାତିର ହୋଇଥିଲେ ଏବଂ ଗାଁରୁ ଆଉ ଟିକେ ପାଖକୁ ବାହାର କରିଦେଲେ ଏବଂ ସେମାନେ ସେଇଠି ବସତି ସ୍ଥାପନ କଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ଥରେ ଘୋଡ଼ା ଦିଆଗଲା। ତାପରେ ଯାଇ ସେମାନେ ଠିକ୍ ପୋଡ଼ାପଦର ଗ୍ରାମଠାରୁ 200 ମିଟର ଦୂରରେ ଗୋଟିଏ 7-8 ଘର ପରିବାର ରହି ଛୋଟ ଛୋଟ କୁଡ଼ିଆ ଘରେ ସେମାନେ ନିଜର ଖଜୁରୀ ଗଛର ଯେଉଁ ପତ୍ର ରହିଛି, ଯେଉଁ ଡୁଆ ଡାଳ ରହିଛି, ତାହାକୁ ସେମାନେ ବାହାର କରି ଆଣି ସେଥିରୁ ଶୁଖେଇ ଆଉ ଝାଡ଼ୁ ତିଆରି କରିଛନ୍ତି ଏବଂ ସେ ଝାଡ଼ୁକୁ ନେଇ ବଜାରରେ ବୁଲି ବୁଲି ବିକ୍ରି କରନ୍ତି ଏବଂ ସେଥିରୁ ଯେଉଁ 5 ପଇସା ପାଆନ୍ତି ତାହାକୁ ଆଣି ନିଜର ପରିବାରର ଗୁଜୁରାଣ ମେଣ୍ଟେଇଥାନ୍ତି। ଏବଂ ସେଠିରେ ଛୋଟ ଛୋଟ ଛୁଆ ଅଛନ୍ତି। ଆଉ ଯେଉଁ ଜାଗାରେ ଘର ରହିଛି ସେ ଘର ଜାଗାରେ ତ ବହୁତ ଡେଞ୍ଜରସ୍ ରହିଛି, ବିପଦ ରହିଛି, ଯେହେତୁ ସାପ ଫାପ ରହୁଛନ୍ତି ଏବଂ ବନ୍ୟା ଆସିଲେ ସେଇ ଘରକୁ ମାଡ଼ିଯାଏ ପାଣି ଏବଂ ସେହି ସମୟରେ ସରକାର ତରଫରୁ ସେମାନଙ୍କୁ ଉଠେଇକି ଆଣନ୍ତି ଉଚ୍ଚା ଜାଗାକୁ ଏବଂ ସେଥିରେ ରଖିଲା ପରେ କିଛି ଖାଦ୍ୟ ଦେଇ ପୁଣି ଥରେ 2 ଦିନ ପରେ ଫେରାଇ ଦିଅନ୍ତି। ଏହା ନିଶ୍ଚୟ ଭାବରେ ପ୍ରଶାସନର ନଜର ରହିଥିଲା ଏବଂ ଯେଉଁ ପ୍ରତିନିଧିମାନଙ୍କ ମଧ୍ୟ ନଜର ରହିଥିଲା, କିନ୍ତୁ କାହିଁକି କେଉଁଥିପାଇଁ ସେମାନେ ଏତେ ଅବହେଳା ଏମାନଙ୍କୁ କରାଯାଇଛି ତାହା ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଖୋଦ୍ ଜିଲ୍ଲା ଏବଂ ସେଠି ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ ପ୍ରତି, ବିକାଶ ପ୍ରତି ବେଶୀ ଗୁରୁତ୍ୱ ଦିଅନ୍ତି। ତାପରେ ବି ସ୍ଥାନୀୟ ପ୍ରଶାସନ କିଭଳି ଏହାକୁ ଅବହେଳା କରିଦେଲା, 30 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଦେଲା ନାହିଁ?
ଭାବରେ ଏହା ଏକ ହାସ୍ୟାସ୍ପଦ କଥା, ଯେହେତୁ ଗଞ୍ଜାମ ଜିଲ୍ଲାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଠାରେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଏହାର ପ୍ରଶାସନ ସବୁଦିନ ତତ୍ପରତା ରହିଥାଏ, କିଛି ନା କିଛି ଗୋଟିଏ ଇନୋଭେଟିଭ୍ କାର୍ଯ୍ୟ କରେ ଏବଂ ଯାହାଦ୍ୱାରା ଓଡ଼ିଶାରେ ସେଇ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କରାଯାଏ।
କାର୍ଯ୍ୟକାରିତା କରାଯାଏ। କିନ୍ତୁ ଏଠାରେ ପ୍ରଶାସନ ମାନେ ତତ୍ପରତା ରୁହନ୍ତି ଏବଂ ଆମର ବି ନଜିର ରହିଛି, ଯେଉଁ 5T ମଧ୍ୟ ରହିଛି ଏବଂ ଏବେ ସିନା 5T ହେଲା, ତା ପୂର୍ବରୁ ମଧ୍ୟ 5T ନଥିଲା, କିନ୍ତୁ ଏଠାର ପ୍ରଶାସନ ସବୁଦିନ ତତ୍ପରତା ରୁହନ୍ତି, ଏହାକୁ ଆମକୁ କହିବାକୁ ପଡ଼ିବ। କିନ୍ତୁ ତଥାପି ଯଦି ଏତେ ତତ୍ପରତା ବିଷୟରେ ପ୍ରଶାସନ ଥାଇ ମଧ୍ୟ ଏଠାରେ ଯଦି 8 ପରିବାରକୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି, ତ ଏହା ବି ଗୋଟିଏ ଯେଉଁ ପ୍ରଶାସନର କାର୍ଯ୍ୟକ୍ଷମ ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ସହିତ ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତି, ସାରା ଓଡ଼ିଶା ସେମାନେ ତାଙ୍କର ନେତୃତ୍ୱ ନେବାର କ୍ଷମତା ରହିଛି, କିନ୍ତୁ ଏଠାରେ ପ୍ରଶାସନକୁ ସେମାନେ ମୂଳ ଦାୟିତ୍ୱ ଦେଇଛନ୍ତି ଏବଂ କୌଣସି ଲୋକ ସେଥିରୁ ବାଦ ପଡ଼ିବନି ମରି ମଧ୍ୟ ସେ ନିଜର ବକ୍ତବ୍ୟରେ ରଖିଥାନ୍ତି ଯେ ଲୋକମାନେ କେବେ ବି ଅବହେଳିତ ହେବେନି, ସେଥିପାଇଁ ନାନା ଯୋଜନା କରିଛନ୍ତି। କିନ୍ତୁ ସେ ଯୋଜନାକୁ ଏଇଠାରେ ପ୍ରଶାସନ ଯେଉଁମାନେ ରୁହନ୍ତି ଠିକ୍ ଭାବରେ ଦେଖାଜଣା କରୁଛନ୍ତି ନା ନାହିଁ, ଏବଂ ସେଇ ଲୋକର ଯେତେବେଳେ ଜାଣିଛନ୍ତି ତାପରେ କାହିଁକି ନୀରବତା ରହିଛନ୍ତି? ଯେତେବେଳେ ଜନପ୍ରତିନିଧି ମଧ୍ୟ ଜାଣୁଥିଲେ, ଜନପ୍ରତିନିଧି ସେମାନଙ୍କ ପାଖରେ ପହଞ୍ଚୁଥିଲେ, ସେମାନେ ଏ ଅବହେଳିତରେ ଅଛନ୍ତି ଜାଣିଲା ପରେ ମଧ୍ୟ ପ୍ରଶାସନକୁ କେମିତି ଅବଗତ କରାଇ ନଥିଲେ, ନା ଅବଗତ କରାଇଥିଲେ ନା ପ୍ରଶାସନ ସେମାନଙ୍କ କଥା ଶୁଣିଲା ପରେ ମଧ୍ୟ କର୍ଣ୍ଣପାତ କରିନଥିଲେ? ଏଇଟା ମଧ୍ୟ ବର୍ତ୍ତମାନ ଲୋକଙ୍କ ମନରେ ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି। ଆଉ ଏପରି ପ୍ରଶାସନ ଯଦି ଜାଣିଶୁଣି ନ କରିଛି, ଏହା ଏକ ନିଶ୍ଚୟ ଭାବରେ ଗୋଟିଏ କୁଠାରଘାତ ସେଇ ପରିବାର ପ୍ରତି, ଏବଂ ସେଇ ପରିବାର ଆଜି ଯେଉଁ ଅବହେଳିତରେ ରହିଛନ୍ତି ଏବଂ ସେମାନଙ୍କର କହିଲେ ଅବସ୍ଥା ନ ସରେ। ତେଣୁ ଏପରି ପ୍ରଶାସନ 30 ବର୍ଷ ରହିବା ଏବଂ ଏଠାରେ ଓଡ଼ିଶାର ପ୍ରଗତି ଉପରେ ମଧ୍ୟ ଏହା ପ୍ରଶ୍ନ ସୃଷ୍ଟି କରୁଛି।
ମୁଁ ଆପଣଙ୍କୁ ଏଠି ଟିକେ ରୋକିବି। ଆମ ସାଙ୍ଗରେ ଅଛନ୍ତି ରାମକୃଷ୍ଣ ମହାପାତ୍ର, ଶିକ୍ଷାବିତ୍ ଅଛନ୍ତି ସେ ଅଞ୍ଚଳରୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଏଇ ଯେଉଁ ଘଟଣା ବର୍ତ୍ତମାନ ଆମେ ଦେଖାଉଛୁ MBC TV ମାଧ୍ୟମରେ ସମସ୍ତଙ୍କୁ ନଜରକୁ ଆଣିବାକୁ ଚାହୁଁଛୁ ଯେ ଗୋଟିଏ ଏଭଳି ଏକ ଘଟଣା ଯେ 8ଟି ପରିବାର 30 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ସେ ମୌଳିକ ସୁବିଧାରୁ ବଞ୍ଚିତ। ଆ ପୂର୍ବରୁ ଅନେକ ଇନ୍ଦିରା ଆବାସ ବି ଆସିଛି, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ, ଏସବୁ ପରେ ସେମାନଙ୍କୁ ମିଳିପାରିଲା ନାହିଁ। କ'ଣ ଲାଗୁଛି ଯେ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସମାଜର ସବୁଠାରୁ ତଳ ପାହାଚରେ ରହିଥିବା ଲୋକଟି ପାଖରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିବା ଦରକାର ଏବଂ ସମସ୍ତେ ଏଥିପାଇଁ ଦାୟିତ୍ୱବାନ ହେଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା କଥା, କିନ୍ତୁ ସେ ଜାଗାରେ ସେ ସ୍ଥାନୀୟ ପ୍ରଶାସନ ଏହାକୁ କିଭଳି ଭାବରେ ଅଣଦେଖା କରିଦେଇ ପାରୁଛି, ଏହା ଗୋଟେ ଆଶ୍ଚର୍ଯ୍ୟ ବିଡ଼ମ୍ବନାର କଥା।
ନମସ୍କାର, ମୁଁ ମହାପାତ୍ର ଛତ୍ରପୁରରୁ କହୁଥିଲି।
ଆଜ୍ଞା।
ଏଠି ମୁଁ ଯାହା ଜାଣିଲି, ବେନିଫିସିଆରୀ ଲିଷ୍ଟ ଏଠି ବିଡିଓଙ୍କ ଲେଭେଲରେ ହବା କଥା। ବିଡିଓଙ୍କ ଲେଭେଲରେ ଯେହେତୁ ବେନିଫିସିଆରୀ ଲିଷ୍ଟ ଆଜି ପର୍ଯ୍ୟନ୍ତ ପ୍ରିପେୟାର କରୁନାହାନ୍ତି କି ସେଟା ସର୍ବସାଧାରଣରେ ପ୍ରକାଶ କରୁନାହାନ୍ତି, ଯାହାଫଳରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏମିତି ଯୋଉ ଦିନରେ ଗତି କରୁଛନ୍ତି। ଯିଏ ପଇସା ପତ୍ର ଦେଲା ତାର ନାଁଟା ସେମାନେ ଦଉଛନ୍ତି, ତାକୁ ଘର ଫର ଦିଆଯାଉଛି। ଆଉ ପ୍ରାୟ ଆମେ ଜାଣିବାରେ 15-20 ହଜାର ଟଙ୍କା ନଦେଲେ ତାକୁ ଇନ୍ଦିରା ଆବାସ ମିଳୁନି। ଆଉ ୟାରି ଯୋଗୁଁ ଏମାନେ ଯେହେତୁ ପଇସା ଏମାନଙ୍କ ପାଖରେ ନାହିଁ କି ଏମାନେ କେବେ ହେଲେ ଦେଇପାରିବେନି, ଏମାନଙ୍କୁ ଘର ଫର ମିଳୁନି। ଆଉ
ଶ୍ରୀଯୁକ୍ତ ମହାପାତ୍ର, ଯଦି ନିଜେ ସେଦିନ ଏଇ କଥାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲୋକଙ୍କ ସେବାକୁ ଗୁରୁତ୍ୱ ଦିଅ, ପିସିକୁ ଗୁରୁତ୍ୱ ଦିଅ ନାହିଁ, ତାପରେ ବି ଆପଣଙ୍କୁ ଲାଗୁଛି ଯେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ଏ ଆହ୍ୱାନ ପରେ ବି ସ୍ଥାନୀୟ ପ୍ରଶାସନ ଏବେ ବି ସେଥିରୁ ବାହାରି ପାରିନି, ସେ ପିସିର ଯେଉଁ ଭୂତ ସେମାନଙ୍କ ମୁଣ୍ଡରେ ଅଛି ସେଟା ବାହାରି ନାହିଁ ସେମାନଙ୍କ ମୁଣ୍ଡରୁ?
ନିର୍ବାଚନରେ ଯଦି ଗୋଟେ ସାଧାରଣ ୱାର୍ଡ ମେମ୍ବର ଯଦି 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ସେ କୋଉଠୁ ସେ ପଇସା ଆଣୁଛି, କୋଉଠୁ ବାହାର କରୁଛି? ଏଠି ସରପଞ୍ଚ ସେୟା, ଏମାନେ ଯାହା, ସେ ବ୍ଲକ ଲେଭେଲରେ ସବୁଠେ ଦୁର୍ନୀତିର ଏଇଟା ଗନ୍ତା ଘର। ଏଠି ପଇସା ନଦେଲେ କୌଣସି କାମ ହଉନି। ସେମାନେ ତ ପଇସା ଦେଲେ ଯାଇକି ସେମାନେ ଘର ପାଇବେ। ଏଇଟା ତ ସବୁ ଗାଁରେ ସମସ୍ତେ ଜାଣିଛନ୍ତି। ବୁଝିଲେ?
ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି ଯଦି ସେମାନେ ପଇସା ନଦେବେ, ତେବେ ପଇସା ନଦେଲେ ଗୋଟେ ଭାରତୀୟ ନାଗରିକ ବା ଏ ରାଜ୍ୟର ନାଗରିକ ତା ମୌଳିକ ଅଧିକାରରୁ ବଞ୍ଚିତ ହେବ, ତାକୁ ମିଳିବ ନାହିଁ ସେ ଅଧିକାର। ଯେଉଁ ସମ୍ବିଧାନ ତାକୁ ଯେଉଁ ଅଧିକାର ଦେଇଛି, ସେ ଅଧିକାର ପାଇବାକୁ ହେଲେ ତାକୁ ପଇସା ଦେବାକୁ ପଡ଼ିବ।
ପଡୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଗୋଟିଏ ଜାଗା ନାହିଁ, ସାରା ଗଞ୍ଜାମ ଜିଲ୍ଲାରେ ଯୋଉ ଜାଗା ଆପଣ ଗଲେ ମଧ୍ୟ ଏଇ ଅବସ୍ଥା। ଆଉ ଗୋଟେ ଗୋଟେ ପରିବାରରେ 3 ଭାଇ 4 ଭାଇ ଯଦି ଥିବେ, ସେମାନଙ୍କୁ ଟଙ୍କା ମିଳୁଛି, ସେମାନେ ଆଉ କିଛି ପଇସା ମିଶିକିରି ବଢିଆ ବଢିଆ ବିଲ୍ଡିଂ ବି ସେମାନେ ବନଉଛନ୍ତି।
କିନ୍ତୁ ଯେଉଁମାନେ ଗରିବ ନିଷ୍ପେଷିତ, ସେମାନେ ଯାହା ପାଖରେ ପଇସା ନାହିଁ, ଯେଉଁମାନେ ଦେଇପାରୁନାହାନ୍ତି, ସେମାନଙ୍କୁ କହୁଛନ୍ତି ତମର ଜାଗା ନାହିଁ, ସେଥିପାଇଁ ତମକୁ ଘର ଦିଆହେଇପାରିବନି। ଯାହାଫଳରେ ସେମାନେ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଇନ୍ଦିରା ଆବାସରୁ ସେମାନେ ବଞ୍ଚିତ ହେଇକି ଅଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ବଡ଼ ଆ ଦେହରେ ବହୁତ ଭଲ ଇଣ୍ଟରେଷ୍ଟିଂ କଥା ଅଛି। ଆପଣ ଯଦି ଦେଖିବେ ଯେ ବନ୍ୟା ବାତ୍ୟା ଯେତେବେଳେ ହବ, ସେତେବେଳେ ପ୍ରଶାସନ କ'ଣ କରିବ? ସେମାନଙ୍କୁ ଉଠେଇ ନେଇ ଗୋଟେ ଉଚ୍ଚ ସ୍ଥାନରେ ରଖିଦେବ। ଯେତେବେଳେ ବନ୍ୟା ବାତ୍ୟା ଛାଡ଼ିବ, ପୁଣି ସେମାନଙ୍କୁ ସେ ଜାଗାରୁ ପଠେଇ ଦିଆଯିବ, ନିଜ ଘରେ ଆଣି ଛାଡ଼ି ଦିଆଯିବ। ଏଭଳିଆ ବୋଧହୁଏ କାର୍ଯ୍ୟକ୍ରମ ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ମୁଁ ଭାବୁଛି ବୋଧେ ଗଞ୍ଜାମରେ ହିଁ ହେଉଥିବ। ଏଇଟା ଗୋଟେ ସମ୍ଭବ ଯେ ଏତେ ଯେତେବେଳେ ଆପଣମାନେ ଜଣକୁ ଇଭାକୁଏଟ୍ କରୁଛନ୍ତି, ସେତେବେଳେ ଅନ୍ତତଃ ଜାଣିନେବା ଦରକାର ଯେ ଏ ଲୋକଟି ପାଇପାରି ନାହିଁ, ଏ ଲୋକ ପାଖରେ ଘର ନାହିଁ, ଅନ୍ତତଃ ପରବର୍ତ୍ତୀ ସମୟରେ ସେ ଯେଭଳି ଭାବରେ ବନ୍ୟା ବାତ୍ୟାକୁ ମୁକାବିଲା କରିପାରିବ, ସେଥିପାଇଁ ଆମେ ତାକୁ ଏକ କୋଠା ଘର ଦେଇଦେବା, ଛାତ ଘର ବା ପକ୍କା ଘର ଦେବା। ତା ନକରି ପ୍ରତିଥର ଯେତେବେଳେ ବନ୍ୟା ଆସୁଛି, ଆଉ ଆପଣ ଜାଣିଥିବେ ବନ୍ୟା ବାତ୍ୟା ଯେତେବେଳେ ହୁଏ ବେଶୀ ଆଫେକ୍ଟେଡ୍ ହୁଏ ଗଞ୍ଜାମ ଜିଲ୍ଲା, ତାପରେ ବି ସେମାନଙ୍କୁ ଇଭାକୁଏଟ୍ କରି ନିଆଯିବ, ପୁଣି ଆଣିକି ତାଙ୍କରି ଘରେ ଛାଡ଼ି ଦିଆଯିବ। ଇଏ ବିଚିତ୍ର ଲାଗୁନାହିଁ କି ଆପଣଙ୍କୁ?
ଏଇଟା ତ କିଛି ବିଚିତ୍ର ନାହିଁ। ଏଇଟା ହଉଛି କ'ଣ, ଆମେ ଯାହା ଯେତେବେଳେ ମୁଁ ସରକାରୀ ଚାକିରି କରୁଥିଲି, ମୁଁ ଯାହା ଲକ୍ଷ୍ୟ କରିଛି, 1600 ଲୋକଙ୍କୁ ଯଦି ଏମାନେ ଲିଫ୍ଟିଂ କରିଥିବେ, ତାହେଲେ 16,000 ବୋଲି ଫିଗର ଗଭର୍ଣ୍ଣମେଣ୍ଟକୁ ଦେବେ। ଯାହାଫଳରେ ବହୁତ ଲୋକଙ୍କୁ କହନ୍ତି ଯେ ଏମିତି ଲିଫ୍ଟ କରାହେଲା, ଇଏ କରାହେଲା, କିନ୍ତୁ ପ୍ରକୃତରେ ଲିଫ୍ଟ କିଛି ନାହିଁ ସାର୍। ଖୁବ୍ କମ୍ ଲୋକଙ୍କୁ ଲିଫ୍ଟ କରାହୁଏ, କିନ୍ତୁ ଏମାନେ କଲାବେଳେ ସବୁ କାଗଜପତ୍ରରେ ଦେଖାନ୍ତି। ପ୍ରକୃତରେ କଥା ଏଇଆ। କିନ୍ତୁ ଏମାନେ ଆସିଲେ ୟାଙ୍କୁ ଘର ମିଳିବ, ଏମାନଙ୍କର ଘର ନାହିଁ, ଏଇସବୁ କିଛି ନାହିଁ। ଖାଲି ମିଡ଼ିଆ କଭରେଜ ଆଉ ଏଇ ଯୋଉ ସରକାରଙ୍କୁ ଜଣେଇବା ପାଇଁ କିଛି ଲୋକକୁ ଆମେ ଘୁଞ୍ଚେଇଲୁ ବୋଲି କହନ୍ତି। କିନ୍ତୁ କୋଉଠି ଲୋକ ଘୁଞ୍ଚିବାର ପ୍ରାକ୍ଟିକାଲି କୋଉଠି ଘୁଞ୍ଚନ୍ତିନି। ଯାହା ଘୁଞ୍ଚିଥିଲେ 2013 ନା 12 ଯୋଉଟା ଆମର ହୁଡ ଇଏ ବଡ ଧରଣର ଇଏଟା ହେଇଥିଲା, ତୋଫାନ ହେଇଥିଲା, ସେ ସମୟରେ ଟିକେ ଲୋକ ସିଫ୍ଟ କରାହେଇଥିଲା। ଗୋପାଳପୁର, ଆର୍ଯ୍ୟପଲ୍ଲୀ ଏ ଅଞ୍ଚଳରୁ ସବୁ ସିଫ୍ଟ କରାହେଇଥିଲା। ନହେଲେ ସବୁବେଳେ ଛୋଟିଆ ମୋଟିଆ ଜାଗାରେ କିଛି ସିଫ୍ଟ କରାହଉନି, ଖାଲି ସିଫ୍ଟ କଲା ବେଳେ କୁହାଯାଉଛି।
ତାହେଲେ ସେମାନଙ୍କୁ ତାଙ୍କ ଭାଗ୍ୟ ଅନୁସାରେ ଛାଡ଼ି ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ନିଜ ଭାଗ୍ୟ ଉପରେ ଛାଡ଼ି ଦେଇଛି ଯେ ସେମାନେ ଯେମିତି ରହିବେ ସେମିତି ରୁହନ୍ତୁ, ସରକାରଙ୍କର ତରଫରୁ ବା ପ୍ରଶାସନ ତରଫରୁ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇପାରିବ ନାହିଁ।
ପ୍ରକୃତରେ ଏମାନେ ଯାଇକି କୋଉଠି ବେନିଫିସିଆରୀ ଦେଖୁନାହାନ୍ତି। ପ୍ରାକ୍ଟିକାଲି ଯଦି ଦେଖିବେ ଆପଣ, ଆଙ୍କର ଗୋଟେ ଫିଲ୍ଡ ଷ୍ଟାଫ ଅଛନ୍ତି ଯେଉଁମାନେ ଭିଏଲଡବ୍ଲ୍ୟୁ ବର୍ତ୍ତମାନ ସୁଦ୍ଧା ବେନିଫିସିଆରୀ ଲିଷ୍ଟ ବନେଇନି। ଯାହାଫଳରେ ବିଡିଓଙ୍କ ପାଖରେ ଯଦି ଆପଣ ପଚାରିବେ ପୋଡ଼ାପଦର ପଞ୍ଚାୟତର ବେନିଫିସିଆରୀ ଲିଷ୍ଟ ଆପଣ ଦିଅନ୍ତୁ, ସେ ଦେଇପାରିବେନି ଆପଣ। କାହିଁ ଏମାନେ କ'ଣ କରିବେ, ଯୋଉ ଲିଷ୍ଟ ବନେଇବେ ସେଇଟା ପଞ୍ଚାୟତରେ ଦେବେ, ପଞ୍ଚାୟତ ସରପଞ୍ଚ ସେଇଟାକୁ ତାର ନିଜର ଲୋକଙ୍କୁ ତା ଭିତରେ ରଖିବ, ସେଇଟା ନେଇକିରି ଏମଏଲଏଙ୍କୁ ଦେଖେଇବ, ଏମଏଲଏ ସେଇଟାକୁ ଦେଖିବ, ଦେଖିକିରି ସେ ଆଉ କିଛି ନାଁ ସେ ଭିତରେ ଯୋଡ଼ିବ। ଏମିତି କରିବା କଥା ଏମାନଙ୍କର କାମ। କିନ୍ତୁ ପ୍ରକୃତରେ ବେନିଫିସିଆରୀ କିଏ ସେ ଜିନିଷ ଏମାନଙ୍କର ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଏମାନଙ୍କ ପାଖରେ ନାହିଁ।
ନାହିଁ। ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ରାମକୃଷ୍ଣ ମହାପାତ୍ର ଥିଲେ ଶିକ୍ଷାବିତ୍, ଯିଏ କହୁଥିଲେ ଆପଣଙ୍କୁ ବାସ୍ତବ ଚିତ୍ର ଯେ ସେମାନଙ୍କ ପାଖରେ ବର୍ତ୍ତମାନ ବି ବେନିଫିସିଆରୀ ଲିଷ୍ଟ ନଥିବ, ଯେତେବେଳେ ହିତାଧିକାରୀର ଲିଷ୍ଟ ନାହିଁ ଏବଂ ଯେଉଁ ହିତାଧିକାରୀ ଲିଷ୍ଟ ତିଆରି ହୁଏ ତାହା କିଭଳି ଭାବରେ ତାକୁ ମ୍ୟାନିପୁଲେଟ୍ କରାଯାଏ ତାହା ମଧ୍ୟ ଆପଣ କହୁଥିଲେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ମୁଁ ପୁଣି ଫେରିବି ଆମର ଯିଏ ସାମ୍ବାଦିକ ଅଛନ୍ତି ତାଙ୍କ ପାଖକୁ ଫେରିବି, ଆମ ପ୍ରତିନିଧି। କ'ଣ କହିବେ ସୁଧୀର, ଯେତେବେଳେ ଏତେ ବଡ଼ ଘଟଣା ହେଉଛି, ବିପିଏଲ୍ କାର୍ଡ଼ ସେମାନଙ୍କ ପାଖରେ ଅଛି, ରାସନ କାର୍ଡ଼ ଅଛି, ତାପରେ ବି ସେମାନଙ୍କୁ କାହିଁକି ମିଳିଲା ନାହିଁ?
ନିଶ୍ଚୟ ଭାବରେ ନିହାର, ଯେ ଯଦି କହିବାକୁ ଗଲେ ଯେଉଁ ପଞ୍ଚାୟତରାଜର ବ୍ୟବସ୍ଥା ରହିଛି, ଆବାସ ଯୋଜନା ଆଉ ଇନ୍ଦିରା ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ପାଇବା ପାଇଁ ଗୋଟିଏ ନିୟମାବଳୀ ରହିଛି ଏବଂ ଗୋଟିଏ ମାନଦଣ୍ଡ ରହିଛି। ସେଇ ମାନଦଣ୍ଡ ମଧ୍ୟରେ ନିରୀହ, ଅସହାୟ ଏବଂ ଯେଉଁମାନଙ୍କର ଜମିହୀନ ରହିଛି, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ଏବଂ ଯେଉଁମାନେ ମାଟି ଘରେ ରହୁଛନ୍ତି, ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ବାସ ଖଣ୍ଡାଏ ଦେବା ପାଇଁ ତା'ର ପ୍ରୋଭିଜନ୍ ରହିଛି। ସେଇ ନିୟମ ଥିବାବେଳେ ଏଠାରେ ଯେଉଁ ଜନପ୍ରତିନିଧିମାନଙ୍କୁ ଯେତେବେଳେ ମିଟିଂ ହୁଏ, ଯେତେବେଳେ ବୈଠକ ହୁଏ, ଏହା ସେମାନଙ୍କୁ କୁହାଯାଏ ଏବଂ ଯେଉଁମାନେ ପ୍ରତିନିଧି, ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ପଞ୍ଚାୟତକୁ ଯାଆନ୍ତି, ସେମାନଙ୍କର ମଧ୍ୟ ସେମାନଙ୍କର ଗାଇଡ଼ଲାଇନ୍ ମଧ୍ୟ ଏହା ସାବ୍ୟସ୍ତ କରିଛି ସତ କଥା। କିନ୍ତୁ ପ୍ରଶାସନ ଏହା ପରେ ମଧ୍ୟ ଏମାନଙ୍କର ନାମ କେମିତି ଅନ୍ତର୍ଭୁକ୍ତ ହେଲା ନାହିଁ, ଏହା ଏକ ପ୍ରଶ୍ନ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସେମାନେ ଗୋଟିଏ BPL କାଟାଗୋରୀର ଆହୁରି ଗୋଟିଏ ଆପଣଙ୍କୁ ମୁଁ ଅବଗତ କରାଇବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତ ସରକାରୀ ସୁବିଧା ମଧ୍ୟ ପାଇଛନ୍ତି। ସରକାରୀ ସୁବିଧା କହିଲେ BPL card, ration card, voter ପରିଚୟ ପତ୍ର। ସେଇ ପଞ୍ଚାୟତରେ ମଧ୍ୟ ସେମାନେ ଭୋଟ ଦାନ କରୁଛନ୍ତି, ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି ଏବଂ BPL ମଧ୍ୟ ସେମାନଙ୍କର ପୂର୍ବରୁ ଥିଲା। ତାହା ମାନେ ଏଇ ଯେଉଁ ମାନଦଣ୍ଡ ତିଆରି କରାଯାଇଛି ସରକାରଙ୍କ ତରଫରୁ, ଏହା ସମ୍ପୂର୍ଣ୍ଣ ଭାବରେ ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀ କିଛି ଜଣ ମିଶିଥିଲା ବେଳେ ଏମାନେ ଯୋଗ୍ୟ ହେଇପାରିଲେନି କେମିତି? ପ୍ରଶାସନ ମଧ୍ୟ ଏ ଉପରେ ଯାଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଦେଖିଲା ପରେ ନିରବତା ସାଜିଛନ୍ତି କାହିଁକି? ଏଇଟା ସମସ୍ତଙ୍କ ସେମାନଙ୍କ ପାଖରେ ଯେତେବେଳେ ଆମେ ଯାଇ ଗ୍ରାଉଣ୍ଡ ଜିରୋରେ ଆମେ ପଚାରୁଥିଲୁ, ଯେତେବେଳେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ପ୍ରଶାସନ ଆସନ୍ତି, କଲେକ୍ଟର ଆସିଛନ୍ତି, ତହସିଲଦାର ଆସିଛନ୍ତି, ସବ୍ କଲେକ୍ଟର ଆସିଛନ୍ତି, BDO ଆସିଛନ୍ତି, କିନ୍ତୁ ସମସ୍ତେ ଶୁଣନ୍ତି, ପଳାନ୍ତି। ଏଇଠି ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ହୁଏ, କାହିଁକି ଜାଣିଲା ପରେ ମଧ୍ୟ ପ୍ରଶାସନ ଏହା ଉପରେ କରିନି? ଯଦି ସେମାନଙ୍କର ଯେଉଁ ଗାଇଡ଼ ମାନଦଣ୍ଡରେ ନାହିଁ ମାନଦଣ୍ଡ, ହଁ, ଏତିକି ଆମ ପାଖରେ ଯେଉଁ ଖବର ରହିଛି, ସେଇ ଜାଗା ହେଉଛି ଗୋଟିଏ ଗୋଚର ଜମି, ଯେଉଁ ଜାଗାରେ ସେମାନେ ବସବାସ କରିଛନ୍ତି। ଯଦି ଗୋଚର ଜମି ହୋଇଥାଏ, ତାହେଲେ ସରକାର କାହିଁକି, ପ୍ରଶାସନ ତା ଉପରେ ବିକଳ୍ପ ବ୍ୟବସ୍ଥା କରିଲା ନାହିଁ? ସେମାନଙ୍କୁ କାହିଁକି ଅବହେଳିତ ରଖୁଛି ପ୍ରଶାସନ? ଆଜି ଧାଣ୍ଡରା ବାରଉଛନ୍ତି କି ପ୍ରଶାସନ ଆଜି ବାହାବା ନେଉଛନ୍ତି ଯେ ଆମେ ଏତେ ଭଲ କାର୍ଯ୍ୟ କରିଛୁ, ସରକାରଙ୍କର ଯୋଜନା ଆମେ ଠିକ୍ ଭାବରେ ରୂପାନ୍ତରିତ କରିଛ, ତାହା ଏଠାରେ ଫୁଲ୍ ପ୍ରମାଣିତ ହେଉଛି ନିହାର।
ଆଚ୍ଛା, ବ୍ଲକ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଏମାନେ ଭେଟିଥିଲେ କି, ନିଜର ସମସ୍ୟା ଜଣେଇଥିଲେ କି?
ଇଏ ଏଇ ଯେଉଁ ପ୍ରଶ୍ନ ନିହାର, ନିଶ୍ଚୟ ଭାବରେ ଆମ ମନକୁ, ଆପଣଙ୍କ ମନକୁ ଆଉ ମୋ ମନକୁ ନିଶ୍ଚୟ ଭାବରେ ଆସୁଥିବା, ଏମାନେ ବ୍ଲକ ପ୍ରଶାସନ ପାଖରେ ଏଇ କଥା ପହଞ୍ଚିଛେ ନା ନାହିଁ? ଏହା କେବେ ସମ୍ଭବପର ନୁହଁ, କାରଣ ଦୀର୍ଘ 30ରୁ 40 ବର୍ଷ ହେଲାଣି ଏଇ କଥା। ଯେଉଁ ପ୍ରତିନିଧି ଆସିଛନ୍ତି, ସେମାନେ ନିଶ୍ଚୟ ଭାବରେ ସେମାନଙ୍କୁ ଜାଣିଛନ୍ତି। ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ସେତେବେଳେ ତାଙ୍କର ଘରକୁ ଯାଉଛନ୍ତି ଏବଂ ଭିକ୍ଷା ମାରିକି ଯେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଘର ଦିଅନ୍ତି। ଏବଂ ପ୍ରତିନିଧିକୁ ଯେତେବେଳେ ଲୋକମାନେ ପଚାରନ୍ତି, ସେତେବେଳେ କୁହନ୍ତି ଯେ ଆମେ ପ୍ରଶାସନ ପାଖରେ ଯାଇକି ଆପଣଙ୍କ ବିଷୟରେ କହିଛୁ, ଯଥାଶୀଘ୍ର ଆପଣଙ୍କ ଘର ପାଇଯିବ। ଯେତେବେଳେ ପ୍ରଶାସନ ପାଖରେ ସେଇ ଲୋକ ପହଞ୍ଚନ୍ତି, ପ୍ରଶାସନ କୁହନ୍ତି ହଁ ଦିଆଯିବ, ହଁ ଦିଆଯିବ। ତ ସେମାନଙ୍କୁ କେବଳ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ପ୍ରତିଶ୍ରୁତି ବଳରେ ସେମାନେ ଗରିବ ଲୋକ ଅଛନ୍ତି ଏବଂ ସେଇ ଗରିବ ଲୋକମାନେ ସେମାନେ କାର୍ଯ୍ୟକୁ ସକାଳ ପାଇଲେ ସେମାନେ କିଭଳି କାର୍ଯ୍ୟ କରିବେ ଏବଂ ଦୁଇଟା ଯେଉଁ ପଇସା ଦୁଇ ପଇସା ରୋଜଗାର ହେବ, ସେମାନଙ୍କର ପେଟ ପୁରିବ। ଏଇ ଯେଉଁ 25 ଜଣ ପରିବାରର ସଦସ୍ୟ ରହିଛନ୍ତି, ସେଥିମଧ୍ୟରେ ସେମାନେ ଭୁଲି ଯାଆନ୍ତି ଏଇ ଯେଉଁ ପ୍ରଶାସନକୁ ବାରମ୍ବାର ଗୁହାରି କରିବାଟା, କାରଣ ସେମାନେ ଜାଣିଛନ୍ତି ଆମେ ଦୁଇ ପଇସା ଆଣିଲେ ଆମ ପରିବାର ବଞ୍ଚିବ। ବାସର ଆବଶ୍ୟକ ସ୍ଥଳେ କହିବାର ଗୋଟିଏ ସୀମା ଥାଏ। ତ ତାଙ୍କେ ଚିହ୍ନିଛନ୍ତି, ଯଦି ଛତ୍ରପୁରକୁ ଆସିବାର ସେମାନଙ୍କର କ୍ଷମତା ନଥାଏ କି ଛତ୍ରପୁର ପ୍ରଶାସନ ପାଖରେ ମିଶିବାର ସେମାନଙ୍କର କ୍ଷମତା ନାହିଁ, ଜନପ୍ରତିନିଧିକୁ ମିଶୁଥିଲେ, ଜନପ୍ରତିନିଧିଙ୍କ ଦ୍ୱାରା ପ୍ରଶାସନର ହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ଧୀରେ ଧୀରେ ଆଧୁନିକକରଣ ହେଇଛି, ପଞ୍ଚାୟତରାଜର ବ୍ୟବସ୍ଥା ପରିବର୍ତ୍ତନ ହେଇଛି, ସେତେବେଳେ ନିଶ୍ଚୟ ଭାବରେ ସେମାନେ ଆସି ପ୍ରଶାସନକୁ ଭେଟିଛନ୍ତି। ପ୍ରଶାସନ ମଧ୍ୟ ସେମାନଙ୍କର ଜାଗାକୁ ଯାଇଛନ୍ତି, ପରିଦର୍ଶନ କରିଛନ୍ତି ଏବଂ ପ୍ରତିଶ୍ରୁତି ବି ଦେଇଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହେଇନି। ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରଶାସନକୁ ସେମାନେ ଜଣାଇବା ପରେ ମଧ୍ୟ କେଉଁ କାରଣ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିଲେନି।
ଆଚ୍ଛା, ରାମକୃଷ୍ଣ ବାବୁ ଏବେ କହୁଥିଲେ ଯେ ସେମାନେ କାହିଁକି ପାଉନାହାନ୍ତି ବୋଲି।
ତାହା ଏକ ନିଶ୍ଚୟ ଭାବରେ ପ୍ରଶ୍ନବାଚୀ ରହି ରହିଛି।
ଆପଣ କ'ଣ କହିବେ ଯେ ଆର୍ଥିକ ସ୍ୱଚ୍ଛଳ ଲୋକ ପାଉଛନ୍ତି, କିନ୍ତୁ ସେମାନେ କାହିଁକି ପାଇଲେନି, ଅସୁବିଧା କେଉଁଠି ରହିଲା?
ନିଶ୍ଚୟ ଭାବରେ ଆଜି 5T ବ୍ୟବସ୍ଥା ମଧ୍ୟ ଏଥିରେ ସରକାରରେ ସାମିଲ ହୋଇଛି। ସାମିଲ ହେବା ପରେ ତାର ସ୍ୱଚ୍ଛତା ଆଉ ସମୟାବର୍ତ୍ତିତା ରହିବା ପରେ ମଧ୍ୟ ଏଠାରେ ଯେଉଁମାନେ ଦୁଶ୍ଚିନ୍ତା କରନ୍ତି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଗଳିଆ, ଯେଉଁମାନେ ରାସ୍ତା ନଥାଏ ସେଇ ରାସ୍ତା ଦେଇ ସେମାନେ ଗତି କରିଦିଅନ୍ତି। ଏଥିରେ ହେଉଛି କେମିତି? ଏତେ ବ୍ୟବସ୍ଥା ଭିତରେ ଏତେ ଷ୍ଟ୍ରିକ୍ଟ କରାଗଲାଣି, ଏତେ ନିୟମାବଳୀକୁ ଷ୍ଟ୍ରଙ୍ଗ କରାଗଲାଣି, ତଥାପି ଏମାନେ କେମିତି ଏଇ ଯେଉଁ ଗଳିଆ ରାସ୍ତା ଦେଇ ଅଯୋଗ୍ୟ ହିତାଧିକାରୀ ଯାଉଛନ୍ତି କେମିତି? ଏଠିରେ ନିଶ୍ଚୟ ଭାବରେ କିଛି ନା କିଛି ତ୍ରୁଟି ରହିଥାଏ ଯେଉଁ ପଞ୍ଚାୟତରେ କାର୍ଯ୍ୟ କରନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଏବଂ ଯେଉଁମାନଙ୍କର ପ୍ରଶାସନର ମଧ୍ୟ ଆନ୍ତରିକତା ନାହିଁ ଲୋକଙ୍କର ସେବା କରିବାର ମନୋବୃତ୍ତି। ତେଣୁ ଏଇ ଯେଉଁ ଗଳିଆ ବାଟରେ ଅଯୋଗ୍ୟମାନେ ପାଉଛନ୍ତି, ଅଯୋଗ୍ୟର ଯେଉଁ ଟାର୍ଗେଟ୍ ଥାଏ, ଯେଉଁ ଲିମିଟେଡ୍ ଟାର୍ଗେଟ୍ ଥାଏ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ପାଇବା ପାଇଁ, ସେ ଯୋଗ୍ୟ ହିତାଧିକାରୀଙ୍କର ସ୍ଥାନ ଏମାନେ ନେଇଯାଆନ୍ତି ଅଯୋଗ୍ୟ ହିତାଧିକାରୀ, ଯାହାଫଳରେ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ଅଛନ୍ତି। ଆଉ ଗୋଟିଏ କାରଣ ରହୁଛି ଯେ ବାହୁବଳୀ ଯେଉଁମାନେ ପଞ୍ଚାୟତରେ କିଛି ରହନ୍ତି, ରାଜନେତାଙ୍କର ଗୋଟିଏ ବାହୁବଳୀ ନେତା ଥାଆନ୍ତି ଏବଂ ଅର୍ଥର ପାୱାର ଥାଏ ସେମାନଙ୍କର, ସେମାନଙ୍କ ଦ୍ୱାରା ଭୟଭୀତ ହୋଇ ଯେଉଁ ଅଧିକାରୀମାନେ ସେଠାରେ କାର୍ଯ୍ୟ କରନ୍ତି ତାହାକୁ ନିରବତା ସାଜନ୍ତି ଏବଂ ଯାହାଫଳରେ ଏହି ଗରିବ ଲୋକମାନେ ଯେଉଁ ପାଇବାର ଯୋଗ୍ୟ ଥାଏ ଏମାନେ ବଳି ପଡ଼ନ୍ତି।
ଏବଂ ଆଉ କିଛି ମୁଷ୍ଟିମେୟ ଅଧିକାରୀମାନେ ଯେଉଁ ରହନ୍ତି, ସେମାନେ ସେଇ ପଞ୍ଚାୟତରେ କାର୍ଯ୍ୟ କରନ୍ତି, ସେମାନଙ୍କର ଆନ୍ତରିକତା ନୁହେଁ ଏ ଗରିବ ଲୋକଙ୍କର କି ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କର ଠିକ୍ ଭାବରେ ଯେଉଁ ତଥ୍ୟ ସ୍ଥାପନ କରନ୍ତି, ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିକଟରେ ଯେଉଁ ତଥ୍ୟ ମଗାଯାଏ ସେ ତଥ୍ୟକୁ ସେମାନେ ଭୁଲ ଭାବରେ ଦିଅନ୍ତି, ଯାହାଫଳରେ ଏମାନେ ଅଯୋଗ୍ୟ ହୋଇ ରୁହନ୍ତି। ଏବଂ ଯେଉଁବେଳେ ସରକାର ନବୀନ ସରକାରରେ କୁହାଯାଇଛି ଯେ ଆପଣମାନେ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଲୋକଙ୍କ ପାଖକୁ ଯିବେ, ତାହା ଏଇଥିରୁ ପ୍ରମାଣିତ ହେଉଛି କେତେ ସରକାର ଯାଉଛନ୍ତି ଆଉ କେତେ ଅଧିକାରୀମାନେ ଯାଉଛନ୍ତି ଲୋକଙ୍କ ପାଖରେ। ଯଦି ଅଧିକାରୀମାନେ ଯାଇଥାନ୍ତେ ତାହେଲେ ଏହି 8ଟି ପରିବାର ଆଜି ଘର ପାଇବାରୁ ବଞ୍ଚିତ ହୋଇନଥାନ୍ତେ। ତେଣୁକରି ନିଶ୍ଚୟ ଭାବରେ ଅଯୋଗ୍ୟ ହିତାଧିକାରୀ ଆଜିର ଦିନରେ ମଧ୍ୟ ପାଉଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ ବଞ୍ଚୁଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକତା ରହିଛି। ପ୍ରଶାସନ ଯେଉଁ ଅଧିକାରୀମାନେ ଯାଉଛନ୍ତି ସେମାନେ ସଠିକ୍ ଭାବରେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଆଉ ଯଦି ସଠିକ୍ ଭାବରେ କାର୍ଯ୍ୟ କରିଥାନ୍ତେ ଆଜି ଏପରି ନିରୀହ 8ଟି ପରିବାର ଏଥିରୁ ବଳି ପଡ଼ିନଥାନ୍ତେ। ଆଉ ଯଦି କାର୍ଯ୍ୟ କରିବେ ତ ଆମ ତରଫରୁ ଏବଂ ଯେ ଲୋକଙ୍କର ମଧ୍ୟ ଦାବି ରହିଛି ଆଗାମୀ ଦିନରେ ସଠିକ୍ ଭାବରେ ତଦନ୍ତ କରାଯାଉ। ଏହାର ଏଇ ଯେଉଁ 8ଟି ପରିବାର ହେଉ କିମ୍ବା ଅନ୍ୟମାନେ ଯେଉଁମାନେ ଅଯୋଗ୍ୟ ରହିଯାଇଛନ୍ତି ସେମାନଙ୍କୁ ଠିକ୍ ତଦନ୍ତ କରି।
ଅନେକ ଅନେକ ଧନ୍ୟବାଦ ସୁଧୀର, ଅନେକ ଅନେକ ଧନ୍ୟବାଦ। ଯେ ସରକାରଙ୍କର ଯେଉଁ ଯୋଜନା ଅଛି ବାସ୍ତବ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁ ଯୋଜନା କଥା କହିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଯେ ସମାଜର ପ୍ରତ୍ୟେକ ବ୍ୟକ୍ତି ପାଖରେ, ଗରିବ ବ୍ୟକ୍ତି ପାଖରେ ସରକାରଙ୍କ ଯୋଜନା ପହଞ୍ଚିବା କଥା, ତାହା ସେତେବେଳେ ପହଞ୍ଚି ପାରିବ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ, ସ୍ଥାନୀୟ ଅଧିକାରୀମାନେ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ସେ କଥାକୁ ଗୁରୁତ୍ୱର ସହ ଗ୍ରହଣ କରିବେ। ନହେଲେ ବିକାଶର ଏ ଯେଉଁ ଏପାଖ ସେପାଖ ଆମେ ଦେଖାଉଛନ୍ତି, ଯେଉଁ ବିକାଶର ଚିନ୍ତା କରୁଛନ୍ତି ସରକାର, ସେ ସବୁବେଳେ ଅଧୁରା ହିଁ ରହିବ, କେବେ ସାଧାରଣ ଲୋକ ତାର ଫାଇଦା ଉଠାଇ ପାରିବେ ନାହିଁ। ଆଜିର ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।